ନମସ୍କାର। ଆଜି ଆମେ ଏକ ବଡ଼ ବିତର୍କ କରିବାକୁ ଯାଉଛୁ ରାଜ୍ୟର ସେଇ ସବୁଠାରୁ ବଡ଼ ପ୍ରସଙ୍ଗକୁ ନେଇକି, କାହିଁକି ନବ ଦାସକୁ ହତ୍ୟା କଲେ ଗୋପାଳ? କାରଣ ଖୋଜିବାକୁ ଜାରି ରଖିଛି କ୍ରାଇମବ୍ରାଞ୍ଚ ତନାଘନା। ଚାଲିଛି ତୃତୀୟ ପର୍ଯ୍ୟାୟ ରିମାଣ୍ଡ। ଆଉ ଏହାରି ଭିତରେ ଆପଣ ଦେଖନ୍ତୁ, ଗୁଜରାଟରେ ଗୋପାଳଙ୍କର ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ସରିଛି। ତେବେ ନାର୍କୋ ଟେଷ୍ଟରେ ସତ କହିଲେ କି ଗୋପାଳ? ଅବଚେତନ ଅବସ୍ଥାରେ କହିଲେ କି ହତ୍ୟାର କାରଣ? ଏନେଇ କ୍ରାଇମବ୍ରାଞ୍ଚ ଉପରେ ରହିଛି ସମସ୍ତଙ୍କ ନଜର। ତେବେ ପ୍ରଶ୍ନ ଉଠୁଛି, ଯଦି ଗୋପାଳଙ୍କ ମୁହଁରୁ ସତ ବାହାରିଛି ତାହେଲେ ଆଗକୁ କଣ ହେବ? ଆଉ ଯଦି ଏହି ଦୁଇଟି ଟେଷ୍ଟରୁ ନିଷ୍କର୍ଷରେ ପହଞ୍ଚି ପାରିନି କ୍ରାଇମବ୍ରାଞ୍ଚ, ତାହେଲେ କଣ ହେବ? ଏହାକୁ ନେଇ ନ୍ୟୁଜ 18 ଓଡ଼ିଆରେ ବଡ଼ ବିତର୍କ। ନାର୍କୋ ଟେଷ୍ଟରୁ ବାହାରିବ କି ସତ? ତାই ଆଲୋଚନା କରିବା। ଯେହେତୁ ନ୍ୟୁଜ 18 ଆମର ବଡ଼ ବିତର୍କ ରହିଛି, ଆମେ ବଡ଼ ପ୍ରସଙ୍ଗକୁ ନେଇକି ଆଲୋଚନା କରିବୁ। ନାର୍କୋ ଟେଷ୍ଟରୁ ସତ ବାହାରିବ କି? ଦୁଇଟି ଦିଗକୁ ନେଇକି ବର୍ତ୍ତମାନ ସମୟରେ ଦେଖିକି ଆଲୋଚନା କରାଯାଉଛି। ଯଦି ବାହାରିଛି ସତ ତାହେଲେ କଣ? ଏବଂ ପ୍ରଶ୍ନ ଉଠୁଛି, ଗୋପାଳଙ୍କ ମୁହଁରୁ ସତ ବାହାରିଛି ତାହେଲେ ଆଗକୁ କଣ ହେବ? ଏବଂ ଯଦି ଦୁଇଟି ଟେଷ୍ଟରୁ ନିଷ୍କର୍ଷରେ ପହଞ୍ଚି ପାରିନି କ୍ରାଇମବ୍ରାଞ୍ଚ, ତେବେ ଆଗକୁ କଣ ହେବ? ଏଇ ଦୁଇଟି ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି, ଯେତେବେଳେ ନବ ଦାସ ହତ୍ୟାକାଣ୍ଡ ମୁଖ୍ୟ ଅଭିଯୁକ୍ତ ଆପଣ ଦେଖନ୍ତୁ ଗୋପାଳ ଦାସଙ୍କର ନାର୍କୋ ଟେଷ୍ଟ ଶେଷ ହୋଇଛି। ଗୁଜରାଟର ଗାନ୍ଧୀନଗର ଲାବୋରେଟୋରୀରେ ଗୋପାଳଙ୍କର ସରିଛି ନାର୍କୋ ଟେଷ୍ଟ। ଗୋପାଳଙ୍କୁ ଧରି ଓଡ଼ିଶା ଆସୁଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଯାହା ସୂଚନା ମିଳିଛି, କ୍ରାଇମବ୍ରାଞ୍ଚ ଗୋପାଳକୁ ଭୁବନେଶ୍ୱର ଦେଇ ଝାରସୁଗୁଡ଼ା ନେବାକୁ ଯୋଜନା ରଖିଛି। ନାର୍କୋ ଟେଷ୍ଟରେ ହତ୍ୟାକାଣ୍ଡ ନେଇ ଗୋପାଳଙ୍କଠାରୁ କିଛି ଗୂଢ଼ ରହସ୍ୟ ମିଳିଛି। ସେ ଗୂଢ଼ ରହସ୍ୟ କଣ? ନବ ଦାସକୁ ହତ୍ୟା କରିଥିବା ନେଇ ଅର୍ଦ୍ଧଚେତନ ଅବସ୍ଥାରେ ଗୋପାଳ ସ୍ୱୀକାର କରିଥିବା ମଧ୍ୟ ସୂଚନା ମିଳିଛି। କଣ କହିଛନ୍ତି ଗୋପାଳ ନାର୍କୋ ଟେଷ୍ଟରେ ଏବଂ ଗୂଢ଼ ରହସ୍ୟ କଣ ଖୋଲିଛନ୍ତି? ସେପଟେ ତଦନ୍ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଅନ୍ୟପଟେ କାଲି ସରୁଛି ଗୋପାଳର ରିମାଣ୍ଡ ଅବଧି। ଗୋପାଳଙ୍କୁ କୋର୍ଟରେ ହାଜର କରାଇବ କ୍ରାଇମବ୍ରାଞ୍ଚ। ଏହାରି ଭିତରେ ସମସ୍ତଙ୍କ ନଜର ଗୁଜରାଟରେ ହୋଇଥିବା ନାର୍କୋ ଟେଷ୍ଟ ଉପରେ। ପୂର୍ବରୁ ଯଦି ଦେଖିବା କି ଓଡ଼ିଶାରେ LVA test, psycho analysis test କରାଯାଇଥିଲା। ପରେ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ମିଳିବା ପରେ ଗୋପାଳଙ୍କୁ ଧରି ଗାନ୍ଧୀନଗର ଯାଇଥିଲା କ୍ରାଇମବ୍ରାଞ୍ଚ। ଏବେ ଟେଷ୍ଟ ଯେହେତୁ ସରିଯାଇଥିବା ପରେ ଏହାର ରିପୋର୍ଟ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ। ତା ସହିତ ତଦନ୍ତରେ ନିଷ୍କର୍ଷ କଣ ବାହାରୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ୟାର ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଦେଖନ୍ତୁ ଉଠୁଛି, ହତ୍ୟା ମାମଲାରେ ନାର୍କୋ ଟେଷ୍ଟ ପଢି ପାରିଲା କି ଗୋପାଳର ମାଇଣ୍ଡ? ଏ କୋଶ୍ଚିନ୍ ଉଠୁଛି ଏବଂ ତାର ଭିତରେ ଅନେକ ପ୍ରଶ୍ନ ରାଜ୍ୟବାସୀଙ୍କ ଭିତରେ। ଯେହେତୁ ନବ ଦାସଙ୍କ ଗୁଳିକାଣ୍ଡ ଘଟଣାକୁ 15 ଦିନ ହୋଇଗଲାଣି, 15 ଦିନ ଭିତରେ ଆରମ୍ଭରୁ ହିଁ ପ୍ରଥମ ଦିନ ଗୋପାଳ ସ୍ୱୀକାରୋକ୍ତି କରିଛି, ମୁଁ ହିଁ ମାରିଛି, କିନ୍ତୁ ମୋଟିଭ ଆଜି ପର୍ଯ୍ୟନ୍ତ ଜଣାପଡ଼ିଲାନି। ତ ଇଏ ଆଗକୁ କେଉଁ ମୋଡ଼ ନେବ ତଦନ୍ତର ଦିଗ, ଏ ପ୍ରଶ୍ନ ଉଠୁଛି। ଏବଂ ଯେତେବେଳେ ନାର୍କୋ ଟେଷ୍ଟ କରାଯାଇଥିଲା, ନାର୍କୋ ଟେଷ୍ଟରୁ କଣ ପ୍ରକୃତରେ ଗୂଢ଼ ରହସ୍ୟ ସାମ୍ନାକୁ ଆସିଛି? ଗୋପାଳ ଦାସଙ୍କ ମନକୁ ପଢି ପାରିଲା କି ନାର୍କୋ ଟେଷ୍ଟ? ନାର୍କୋ ଟେଷ୍ଟରୁ ସତ ବାହାରକୁ ଆସିବ କି? ନାର୍କୋ ଟେଷ୍ଟରୁ ନିଷ୍କର୍ଷରେ ପହଞ୍ଚି ପାରିବ କି କ୍ରାଇମବ୍ରାଞ୍ଚ? ଯଦି ନିଷ୍କର୍ଷ ନ ବାହାରେ ତାହେଲେ ଆଗକୁ କଣ ହେବ? ସରିବ ତୃତୀୟ ପର୍ଯ୍ୟାୟ ରିମାଣ୍ଡ, ତେବେ ତଦନ୍ତ ଯାର ଭିତରେ ସରିବ କି? 13 ଦିନିଆ ରିମାଣ୍ଡ ପରେ ଆଉ ମିଳିବା ସମ୍ଭାବନା କମ୍। ଆଗକୁ କେଉଁ ମୋଡ଼ ନେବ ତଦନ୍ତର ଦିଗ? ପୂର୍ବରୁ ଗୋପାଳଙ୍କର ଦୁଇଟି ଟେଷ୍ଟ ଓଡ଼ିଶାରେ ହୋଇଥିଲା, ଏଲଭିଏ ଟେଷ୍ଟ ହୋଇଥିଲା, ତା ସହିତ ସାଇକୋ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯାଇଥିଲା। ଗୁଜରାଟରେ ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ହୋଇଛି, ଦୁଇଟି ପର୍ଯ୍ୟାୟରେ ହୋଇଛି ନାର୍କୋ ଟେଷ୍ଟ। ଗୋପାଳକୁ ଏହି ନାର୍କୋ ଟେଷ୍ଟରେ 20ରୁ ଅଧିକ ପ୍ରଶ୍ନ ପଚରାଯାଇଥିବାର ସୂଚନା ମିଳିଛି। ଏବଂ ଏଇ ଯୋଉ ନାର୍କୋ ଟେଷ୍ଟ ହୋଇଛି, ନାର୍କୋ ଟେଷ୍ଟରେ ସତ କହିଛନ୍ତି କି ଗୋପାଳ? ଯେତେବେଳେ ଅବଚେତନ ଅବସ୍ଥାରେ ଗୋପାଳ ଥିଲେ, ସତ ବାହାର କରିଛନ୍ତି କି? ଅନ୍ୟପଟେ ରିମାଣ୍ଡ ଆସନ୍ତାକାଲି ସରୁଛି, ତଦନ୍ତ ସରିବ କି? ଏବଂ ଏ ପ୍ରଶ୍ନ ଯେତେବେଳେ ଆସୁଛି, ଆମେ ଏହାକୁ ନେଇକି ନ୍ୟୁଜ 18 ଓଡ଼ିଆରେ ବଡ଼ ବିତର୍କ କରୁଛୁ। ନାର୍କୋ ଟେଷ୍ଟରୁ ବାହାରିବ କି ସତ? ଯେତେବେଳେ ଗୋପାଳଙ୍କ ମାଇଣ୍ଡ ପଢି ପାରିଲା କି ନାର୍କୋ ଟେଷ୍ଟ? ସାରା ରାଜ୍ୟବାସୀଙ୍କ ନଜର ରହିଛି ନାର୍କୋ ଟେଷ୍ଟ ଉପରେ। ଯେତେବେଳେ କଣ ନାର୍କୋ ଟେଷ୍ଟରୁ ନିଷ୍କର୍ଷ ବାହାରିଲା, ଗୋପାଳ ଦାସଙ୍କ ମନକୁ ପଢି ପାରିଲା କି ନାର୍କୋ ଟେଷ୍ଟ? ଏ ସମ୍ପର୍କରେ ଆମେ ଆଗକୁ ତ ଆଲୋଚନା କରିବା। ମୋ ସହିତ ଅତିଥି ମଧ୍ୟ ରହିବେ, ଦୀପକ ଅଛନ୍ତି ଆମ ପ୍ରତିନିଧି। ଦୀପକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଆପଣ ଦେଖନ୍ତୁ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହେଉଛି, ଗାନ୍ଧୀନଗରରୁ ଗୋଟେ ପଟେ କ୍ରାଇମବ୍ରାଞ୍ଚ ଓଡ଼ିଶା ଆଣୁଛନ୍ତି ଗୋପାଳଙ୍କୁ, ୟାରି ଭିତରେ ସମସ୍ତଙ୍କ ନଜର ରହିଛି ଦୀପକ ନାର୍କୋ ଟେଷ୍ଟକୁ ନେଇକି। ପୂର୍ବରୁ ସାଇକୋ ଆନାଲିସିସ୍ ଟେଷ୍ଟ କରାଯାଇଥିଲା, ଏଲଭିଏ ଟେଷ୍ଟ କରାଯାଇଥିଲା, ୟାରି ଭିତରେ ନାର୍କୋ ଟେଷ୍ଟ ଯେତେବେଳେ ଶେଷ ହୋଇଛି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ଯେତେବେଳେ ଗୋପାଳଙ୍କ ମନକୁ ପଢି ପାରିଲା କି ନାର୍କୋ ଟେଷ୍ଟ? ନାର୍କୋ ଟେଷ୍ଟରୁ କଣ ଗୂଢ଼ ରହସ୍ୟ ପାଇଛି କ୍ରାଇମବ୍ରାଞ୍ଚ?
ଗତକାଲି ଗୋପାଳଙ୍କର ପାଖାପାଖି 6ରୁ 7 ଘଣ୍ଟା ଧରି ନାର୍କୋ ଟେଷ୍ଟ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ବିଶେଷ କରି ନାର୍କୋ ଟେଷ୍ଟରେ ଯଦିଓ କେତେ ସଫଳତା ମିଳିଛି କିମ୍ବା ନାର୍କୋ ଟେଷ୍ଟରେ ରିପୋର୍ଟ କ'ଣ ଅଛି ତାହା ଏବେ ସୁଦ୍ଧା ଜଣାପଡ଼ିନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ସ୍ପଷ୍ଟ ହେବ।
କିନ୍ତୁ ଯାହା ଆମେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ନାର୍କୋ ଟେଷ୍ଟରେ କିଛି ନା କିଛି ସତ ସାମ୍ନାକୁ ଆସିଛି। ବିଶେଷ କରି ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ ଯେଉଁ ତଥ୍ୟ ସାମ୍ନାକୁ ଆଣିଥିଲା, ବିଶେଷ କରି ଗୋପାଳ କାହିଁକି ନବ ଦାସକୁ ଗୁଳି କରି ହତ୍ୟା କଲେ ଏବଂ ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା, ତାଙ୍କର ମୋଟିଭ କ'ଣ ଥିଲା, ସେ କ'ଣ ଚାହୁଁଥିଲେ, ତେଣୁ ତାକୁ ନେଇ ଯେତେବେଳେ କ୍ରାଇମବ୍ରାଞ୍ଚ ଆରମ୍ଭରୁ ତଦନ୍ତ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ପ୍ରକ୍ରିୟାର ରିପୋର୍ଟ ଏବଂ ନାର୍କୋ ଟେଷ୍ଟର ରିପୋର୍ଟ ବୋଧହୁଏ କୋଉଠି ନା କୋଉଠି ଖାପ ଖାଉଛି, ଯାହା କ୍ରାଇମବ୍ରାଞ୍ଚକୁ ଧୀରେ ଧୀରେ ସୁବିଧା ବାଟକୁ ଆଣୁଛି। ହୁଏତ ଆଶା କରିବା ଖୁବ୍ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ କରିପାରିବ କ୍ରାଇମବ୍ରାଞ୍ଚ। କିନ୍ତୁ କଥା ହେଉଛି ଯେ ଯେତେବେଳେ ନାର୍କୋ ଟେଷ୍ଟ କରାଗଲା, ସେତେବେଳେ ଯଦିଓ କ୍ରାଇମବ୍ରାଞ୍ଚର କୌଣସି ଅଧିକାରୀ ତାଙ୍କ ପାଖରେ ନଥିଲେ, ଯିଏ ଏକ୍ସପର୍ଟ ଥିଲେ, ଏକ୍ସପର୍ଟ ହିଁ ପଚାରିଥିଲେ, ପ୍ରଶ୍ନ ପଚାରିଥିଲେ। ତେଣୁ ରିପୋର୍ଟରେ କ'ଣ ଅଛି ତାହା ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚକୁ ମଧ୍ୟ ଦିଆଯାଏ ନାହିଁ। ଯଦିଓ ରିପୋର୍ଟ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟକୁ ହସ୍ତାନ୍ତର କରାଯିବ, ତେଣୁ ସେ ରିପୋର୍ଟରେ ଗୋପାଳ କ'ଣ କହିଛନ୍ତି, ନାର୍କୋ ଟେଷ୍ଟରେ କେତେ ସତ ମାନିଛନ୍ତି, ପ୍ରକୃତରେ କାହିଁକି ସେ ମନ୍ତ୍ରୀ ନବ ଦାସକୁ ଗୁଳି କରି ହତ୍ୟା କଲେ, ଏମିତି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ସବୁ ପ୍ରଶ୍ନକୁ ଆଧାର କରି କୋଉଠି ନା କୋଉଠି ଆଶା କରାଯାଉଛି କିମ୍ବା କ୍ରାଇମବ୍ରାଞ୍ଚ ମଧ୍ୟ ଆଶା ରଖିଛି ବୋଧହୁଏ ନାର୍କୋ ଟେଷ୍ଟରେ କ୍ରାଇମବ୍ରାଞ୍ଚକୁ ସଫଳତା ମିଳିଛି, ଯାହାଫଳରେ ଆଗାମୀ ଦିନରେ ପୁରା ଘଟଣା ସାମ୍ନାକୁ ଆସିପାରିବ।
ନିଶ୍ଚିତ ଭାବରେ ଦୀପକ ଏକଦମ ଠିକ କଥା କହୁଛନ୍ତି। ତା ସହିତ ନାର୍କୋ ଟେଷ୍ଟ ନିଷ୍କର୍ଷରେ ପହଞ୍ଚି ପାରିବ କି କ୍ରାଇମବ୍ରାଞ୍ଚ, ଏ ପ୍ରଶ୍ନ ଉଠୁଛି। ଏବଂ ଯଦି ନିଷ୍କର୍ଷ ନ ବାହାରୁଛି ତେବେ ଆଗକୁ କେମିତି ରହିବ ତଦନ୍ତର ଅଗ୍ରଗତି, କିଭଳି ରହିବ, କ'ଣ କରିବ କ୍ରାଇମବ୍ରାଞ୍ଚ, ଏ ଦୁଇଟି ଦିଗ କେତେ ଗୁରୁତ୍ୱପୂର୍ଣ୍ଣ?
ନିହାତି ଭାବରେ ଯାହା ଆମେ କ୍ରାଇମବ୍ରାଞ୍ଚର ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଆସନ୍ତାକାଲି ଶେଷ ହେବ। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ ଗୋପାଳଙ୍କୁ ଝାରସୁଗୁଡ଼ା କୋର୍ଟରେ ହାଜର କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ କହିବା କଥା ଆଉ ଚତୁର୍ଥ ପର୍ଯ୍ୟାୟ ରିମାଣ୍ଡ କ୍ରାଇମବ୍ରାଞ୍ଚ ଆବେଦନ କରିବ ନାହିଁ, କାହିଁକି ନା ପ୍ରାୟ ଯେଉଁ ତିନୋଟି ପର୍ଯ୍ୟାୟ ରିମାଣ୍ଡ ସମୟରେ ଗୋପାଳଙ୍କ ପାଖରୁ ଅନେକ କିଛି ତଥ୍ୟ ପାଇସାରିଛି କ୍ରାଇମବ୍ରାଞ୍ଚ ଟିମ୍। ବିଶେଷ କରି କାହିଁକି ସେ ମନ୍ତ୍ରୀ ନବ ଦାସକୁ ଗୁଳି କରି ହତ୍ୟା କଲେ ସେ କଥା ତ କ୍ରାଇମବ୍ରାଞ୍ଚ ଜାଣି ସାରିଛି, କିନ୍ତୁ ଗୋପାଳଙ୍କ କଥାରେ କେତେ ସତ ରହିଛି ତାହା ଜାଣିବା ପାଇଁ ନାର୍କୋ ଟେଷ୍ଟ ଓ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ତେଣୁ କ୍ରାଇମବ୍ରାଞ୍ଚ କହିବା କଥା ଯେତେବେଳେ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ଶେଷ ହୋଇଛି, ତେଣୁ ଆଉ ପରବର୍ତ୍ତୀ ସମୟରେ ରିମାଣ୍ଡ ପାଇଁ ଆମେ ଯୋଜନା କରିନାହୁଁ। ତେଣୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋପାଳକୁ ଜେଲ୍ ପଠାଯାଇଯିବ ଯଦି ଆବଶ୍ୟକ ପଡ଼େ, କାହିଁକିନା ତଦନ୍ତ ଏବେ ଅପୂର୍ଣ୍ଣ ହୋଇଛି। ଯଦି ତଦନ୍ତରେ ଆବଶ୍ୟକ ପଡ଼େ କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟକୁ ଅନୁମତି କ୍ରମେ ଜେଲକୁ ଯାଇ ଗୋପାଳଙ୍କୁ ପଚରାଉଚରା କରିବ। କିନ୍ତୁ ଆଉ ଥରେ ରିମାଣ୍ଡ ଆଣିବା କଥା କ୍ରାଇମବ୍ରାଞ୍ଚ ସେତେଟା ମନେ କରୁନାହିଁ, କାହିଁକି ନା ରିମାଣ୍ଡ ସମୟରେ ଏବେ ସୁଦ୍ଧା ଯାହା କ୍ରାଇମବ୍ରାଞ୍ଚ କହିବା କଥା ବହୁତ କିଛି ତଥ୍ୟ ସାମ୍ନାକୁ ଆସିସାରିଛି।
ତାହେଲେ ଦୀପକ ବୁଝିବାକୁ ପଡିବ କି ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଯେତେବେଳେ ସରୁଛି ତ ତାରି ଭିତରେ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ସହିତ ତଦନ୍ତର ଶେଷ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ପହଞ୍ଚିଲା ବୋଲି ଆମେ କହିପାରିବା କି? ତଦନ୍ତ ସରିବ କି?
ନିହାତି ଭାବରେ ତଦନ୍ତ ଶେଷ ହେବ ନାହିଁ, କାହିଁକି ନା ତଦନ୍ତ ଏବେ ବି ଅପୂର୍ଣ୍ଣ ହୋଇଛି। ଯେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇ ନାହିଁ, ଫାଇନାଲ ଚାର୍ଜସିଟ୍, ସେ ପର୍ଯ୍ୟନ୍ତ ତଦନ୍ତ ଅପୂର୍ଣ୍ଣ ରହିବ। କାହିଁକି ନା ପ୍ରଥମେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଫାଇନାଲ ଚାର୍ଜସିଟ୍ ଦାଖଲ କରାଯିବ। ଯେତେବେଳେ ଫାଇନାଲ ଚାର୍ଜସିଟ୍ ଦାଖଲ କରାଯିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସ୍ପଷ୍ଟ ହେବା ଯେ ଏହି ଘଟଣାର ତଦନ୍ତ ଶେଷ ହୋଇଛି। କିନ୍ତୁ ଏବେ ବି କ୍ରାଇମବ୍ରାଞ୍ଚ କହିବା କଥା ତଦନ୍ତ ଚାଲିଛି, କିନ୍ତୁ ଗୋପାଳକୁ ଆଉ ରିମାଣ୍ଡରେ ଅଣାଯିବ ନାହିଁ, କାହିଁକି ନା ୟା ପରେ ପରେ ଟ୍ରାଏଲ ଆରମ୍ଭ ହେବ, ୟା ପରେ ପରେ ଚାର୍ଜସିଟ୍ ଦାଖଲ ହେବ। ତେଣୁ କୋର୍ଟରେ କ୍ରାଇମବ୍ରାଞ୍ଚ ପାଇଁ ଅନେକ କିଛି ଚ୍ୟାଲେଞ୍ଜ ରହିଛି। ଆପଣ ଦେଖିଥିବେ ଏବେ ସୁଦ୍ଧା ଗୋପାଳ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆଣିଛି କିମ୍ବା ଯେଉଁ ସବୁ କଥା କ୍ରାଇମବ୍ରାଞ୍ଚ କହିଛି, ତାହା ମଧ୍ୟରେ କ୍ରାଇମବ୍ରାଞ୍ଚ କେତେ ତଥ୍ୟ ସାମ୍ନାକୁ ଆଣିପାରିବ, କେତେ ପ୍ରମାଣ କ୍ରାଇମବ୍ରାଞ୍ଚ ଖୋଜିପାରିବ, ତାକୁ ନେଇ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଚ୍ୟାଲେଞ୍ଜ। କେବଳ କୋର୍ଟରେ ଅଭିଯୁକ୍ତକୁ ଠିଆ କରିଦେଲେ ହେବ ନାହିଁ କିମ୍ବା ଅଭିଯୁକ୍ତ କୋର୍ଟ କିମ୍ବା କାଠଗଡ଼ା ଠିଆ କଲେ ହେବ ନାହିଁ, ତାଙ୍କ ବିରୁଦ୍ଧରେ ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ କ'ଣ ପାଇଛି, କାହିଁକିନା ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନି ଯେ ପ୍ରକୃତରେ କାହିଁକି ଗୋପାଳ ମନ୍ତ୍ରୀ ନବ ଦାସକୁ ଗୁଳି କରି ହତ୍ୟା କଲେ, ତାହା ଏ ପର୍ଯ୍ୟନ୍ତ ସସ୍ପେନ୍ସ ରହିଛି। ତେଣୁ ଆଶା କରାଯାଉଛି ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଗୋପାଳ ଠାରୁ ମିଳିଥିବା ତଥ୍ୟକୁ ଭିତ୍ତି କରି ଆଗାମୀ ଦିନରେ ଅଧିକରୁ ଅଧିକ ତଥ୍ୟ ପ୍ରମାଣ ଖୋଜିବ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ଏସବୁ ତଥ୍ୟକୁ ଦାଖଲ କରିବ କ୍ରାଇମବ୍ରାଞ୍ଚ।
ଦୀପକ, ଏ କଥା ଆଲୋଚନା କରାଯାଉଛି ବ୍ୟକ୍ତିଗତ ଶତ୍ରୁତା ପାଇଁ ହୁଏତ ଗୋପାଳ ଦେଖିବା କି ନବ ଦାସକୁ ଗୁଳି ମାରିଛି, ତ ଏଇ ଯୋଉ ଥିଓରିକୁ ରାଜ୍ୟବାସୀ ଗ୍ରହଣ କରିବେ କି? କାହିଁକି ଆପଣ ଦେଖନ୍ତୁ, ଯେତେବେଳେ ଏଲଭିଏ ଟେଷ୍ଟ କରାଯାଇଛି, ସାଇକୋ ଆନାଲିସିସ୍ ଟେଷ୍ଟ କରାଗଲା, ଗୁଜରାଟରେ ହୋଇଛି ପଲିଗ୍ରାଫ, ନାର୍କୋ ଟେଷ୍ଟ, ଏବଂ ଯେତେବେଳେ ତଦନ୍ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କୁହାଗଲାଣି, ୟାର ଭିତରେ କାହିଁକି ଗୋପାଳ ଦେଖିବା କି ଗୁଳି ମାରିଲେ, ମୋଟିଭ ବର୍ତ୍ତମାନ ସୁଦ୍ଧା ବି ଜଣାପଡୁନି ଏବଂ କ୍ରାଇମବ୍ରାଞ୍ଚକୁ ନାକେଦମ ହେଲାଣି ପଡ଼ିଗଲାଣି। ତା ସହିତ କ୍ରାଇମବ୍ରାଞ୍ଚ ପାଇଁ ଏ କେସ୍ ମଧ୍ୟ ବେଶ ଚ୍ୟାଲେଞ୍ଜିଂ।
ନିହାତି ଭାବରେ ଯେତେବେଳେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା।
ସେତେବେଳେ ସ୍ପଷ୍ଟ ହେଲା ଯେ ଗୋପାଳ ହେଉଛନ୍ତି ଅଭିଯୁକ୍ତ ବୋଲି କ୍ରାଇମବ୍ରାଞ୍ଚ ମଧ୍ୟ ସ୍ପଷ୍ଟ
ଆମେ ଆଗକୁ ଆଲୋଚନା ମଧ୍ୟ କରିବା। ମୁଁ ଫେରୁଛି ଆପଣଙ୍କ ପାଖକୁ। ମୋ ସହିତ ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି। ସୀତାରାମ ଶତପଥୀ ଅଛନ୍ତି, ପୂର୍ବତନ ଏସପି ପ୍ରଶାନ୍ତ ସାହୁ ଅଛନ୍ତି, ବରିଷ୍ଠ ଆଇନଜୀବୀ ଆକାଶ ମିଶ୍ର ଅଛନ୍ତି, ଫରେନ୍ସିକ ଏକ୍ସପର୍ଟ ଅଛନ୍ତି, ଡକ୍ଟର ସମ୍ରାଟ କର ଅଛନ୍ତି, ମାନସିକ ରୋଗ ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ମୁଁ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ତ ବରିଷ୍ଠ ଆଇନଜୀବୀ, ଏ କେସ୍କୁ ନେଇକି ଆମେ ଅନେକ ଥର ଷ୍ଟୁଡିଓରେ ଆଲୋଚନା ମଧ୍ୟ କରିଛେ। ଆପଣ ଦେଖନ୍ତୁ, ଗାନ୍ଧୀନଗରରୁ ନାର୍କୋ ଟେଷ୍ଟରୁ ଇଏ ସତ ବାହାରିବ କି?
ନାଇଁ, ଦେଖନ୍ତୁ, ସତ ବାହାରିବା କଥା ଯାହା କହୁଛନ୍ତି, ଯଦି ପ୍ରକୃତ ସ୍ଥଳେ କିଛି ସତ୍ୟ ବାହାରିବାର ଥାନ୍ତା, ତାହେଲେ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ କସରତ କଲା ଏବଂ ଗୋପାଳକୁ ନେଇ ଯେଉଁଭଳିଆ ପ୍ରଶ୍ନବାଣ ସୃଷ୍ଟି କରିଥିଲା ଏବଂ ସତ ଗୋଟିଏ କଥା ବାହାରିଲା ଯେ ସିଏ ନିଜକୁ ନିଜ ଦୋଷୀ ଦୋଷ ମାନିଲା ଯେ ମୁଁ ହତ୍ୟା କରିଛି, ଏବଂ ଆଉ ଗୋଟେ କଥା ବାହାରିଲା ଯେ ଗୋଟେ କାଗଜରେ ତାର ରିଜିନ୍ ଲେଖିକି ମୁଁ ତାକୁ ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କରେ ଯେତେବେଳେ ଟଏଲେଟ୍ ଯାଇଥିଲି ସେତେବେଳେ ତାକୁ ଫ୍ଲସ୍ କରିଦେଇଛି। ଏଇ ଦୁଇଟା କଥା ସିଏ ତାର ମୁହଁରେ କହିଥିଲା। ବାକି ଏବେର ସତ କଥା ଯାହା କହୁଛନ୍ତି, ନାର୍କୋ ଟେଷ୍ଟ ଦ୍ୱାରା ଗାନ୍ଧୀନଗରରେ ଯାହା କରାଯାଇଥିଲା ଦୁଇଟି ପର୍ଯ୍ୟାୟରେ, ତା କଥା ଯଦି ଆପଣ କହିବେ, ତାହେଲେ ମୁଁ କହି ରଖିବାକୁ ଚାହିଁବି ଯେ ଏହା କେବଳ ଇନଭେଷ୍ଟିଗେସନର ସହାୟତା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଛି, ଯାହାର ଏଭିଡେନ୍ସିଆରୀ ଭ୍ୟାଲୁ ନାହିଁ, ତାର ପ୍ରମାଣଗତ ତଥ୍ୟର କୌଣସି ମୂଲ୍ୟ ନାହିଁ କୋର୍ଟ ଅଫ୍ ଲରେ ବା କୋର୍ଟରେ ଯଦି ୟାକୁ ଆପଣଙ୍କର ତଥ୍ୟ ହିସାବରେ, ସାକ୍ଷୀ ହିସାବରେ ଆପଣ ଦାଖଲ କରାଯିବ, ତାହେଲେ ତାର କୌଣସି ମୂଲ୍ୟ ରହିବ ନାହିଁ। କିନ୍ତୁ ଗୋଟାଏ କଥା ନିଶ୍ଚିତ ଯେ ଯଦି ଗୋପାଳ ଦାସକୁ ଯେହେତୁ ଅବଚେତନ ଅବସ୍ଥାରେ ବା ସଚେତନତାରୁ ନେଇ ଅବଚେତନ ଅବସ୍ଥାକୁ ନେଇ ବା ଅନକନସିୟସ୍ ଅବସ୍ଥାକୁ ନେଇ ପ୍ରଶ୍ନମାନ ଗୁଡ଼ିକ କରାଯାଇଥିବ, ତାହେଲେ ହୁଏତ ସେ କିଛି କ୍ଲୁ ଡିସକ୍ଲୋଜ କରିଥାଇପାରେ ଯେ what is the reason behind the ଇଏ death or what is the reason behind committing murder। ଏଇ କଥା ଯଦି ସିଏ ପରିପ୍ରକାଶ କରିଥିବ ଅବଚେତନ ଅବସ୍ଥାରେ, ଯଦି କ୍ରାଇମବ୍ରାଞ୍ଚ କିଛି କ୍ଲୁ ପାଇଥାଇପାରେ, ତାହେଲେ ଏହା ତଦନ୍ତର ସହାୟତା ହେବ ଏବଂ ତାକୁ ଆପଣ ଯେଉଁ କହୁଛନ୍ତି ସତ ଉଗାଳିବା କଥା, ଏ ସତ ଉଗାଳିବା କଥା ହେବ ନାହିଁ, କିନ୍ତୁ ଗୋଟାଏ ଦିଗ ଦେଖେଇବ ଇନଭେଷ୍ଟିଗେସନରେ ବା ଆପଣଙ୍କର ଯାହା ଚାଲିଛି, ଯାହା କ୍ରାଇମବ୍ରାଞ୍ଚର ଯାହା ତଦନ୍ତ, ତା ଦେହରେ ଗୋଟାଏ ଦିଗ ହୁଏତ ଦେଇଦେଇପାରେ। ସେଇ ଦିଗକୁ ପାଥେୟ କରି
ତାହେଲେ ଆପଣ କହୁଛନ୍ତି ସତ ନ ବାହାରି ପାରେ, କିନ୍ତୁ ଗୋଟେ ଦିଗ ଆସିପାରେ।
ଦିଗ, ସେଇ ଦିଗଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକି ନା
ଫେରୁଛି, ସେ ଦିଗ କେତେ ଗୁରୁତ୍ୱପୂର୍ଣ୍ଣ ଶ୍ରୀଯୁକ୍ତ ଶତପଥୀଙ୍କ ଟିକେ ପ୍ରତିକ୍ରିୟା ନେଇଯିବି, ଯେହେତୁ ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ତ ଏ କ୍ଷେତ୍ରରେ। ଶ୍ରୀଯୁକ୍ତ ଶତପଥୀ, ନାର୍କୋ ଟେଷ୍ଟରୁ ଆପଣଙ୍କୁ କଣ ଲାଗୁଛି, ସତ ବାହାରକୁ ଆସିବ ନା ଶ୍ରୀଯୁକ୍ତ ସାହୁ ଯୋଉ କଥା କହୁଛନ୍ତି ବରିଷ୍ଠ ଆଇନଜୀବୀ ଭାବରେ କିଛି ଗୋଟେ ଦିଗ ସାମ୍ନାକୁ ଆସିପାରେ?
ଏଭିଡେନ୍ସରେ ଭ୍ୟାଲ୍ୟୁ ଆକ୍ଚୁଆଲି ନାହିଁ, କାରଣ କୋର୍ଟ ଆଡମିସନ କରୁନାହିଁ ନାର୍କୋ ଟେଷ୍ଟ ରିପୋର୍ଟ, ପଲିଗ୍ରାଫ ରିପୋର୍ଟ, ଏଗୁଡ଼ାକରେ କରୁନାହାନ୍ତି, ଆକ୍ସେପ୍ଟ କରୁନାହାନ୍ତି ଏଭିଡେନ୍ସ ଭ୍ୟାଲ୍ୟୁ ହିସାବରେ। କିନ୍ତୁ ଏକଥା ସତ, ଯାହା ଆସୁଛି ସେଥିରେ ଆଇଓର ସାଟିସ୍ଫାକ୍ସନ ରହୁଛି ଯେ ମୁଁ ଯାହା ଇନଭେଷ୍ଟିଗେସନ କରୁଛି ତାର ଠିକ ରାସ୍ତାରେ ଚାଲିଛି ନା ନାହିଁ ଏବଂ ସେଥିରେ ମୁଁ କିଛି ଭୁଲ କରୁଛି କି ନ କରୁଛି। ଦ୍ୱିତୀୟ କଥା ହେଲା, ସେ ଯେଉଁ ସବକନସିୟସ୍ ମାଇଣ୍ଡରେ ବର୍ତ୍ତମାନ ଯାହା କ୍ୱେଶ୍ଚିନ୍ର ଆନ୍ସର ଦେଇଥିବ, ସେଇଥିରୁ ଅଦର ରିଲେଟେଡ୍ ଏଭିଡେନ୍ସ ଯାହା ଆସିବ, ଯେଉଁ କ୍ଲୁ ଆସିବ, ତାକୁ ଭେରିଫାଏ କଲା ପରେ କରବୋରେସନ ଆସିବ ଏବଂ that will be helpful for investigation of the case.
ଆଜ୍ଞା, ତ ଆପଣ କହୁଛନ୍ତି ହୁଏତ ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆସିପାରେ, କିନ୍ତୁ ଆପଣ ଦେଖନ୍ତୁ ଏଇ ଯୋଉ ନାର୍କୋ ଟେଷ୍ଟରୁ ସତ ବାହାରିବ କି? ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଅନେକ ପରୀକ୍ଷା କରାଯାଇଛି, ଏଲଭିଏ ଟେଷ୍ଟ କଥା କୁହନ୍ତୁ କି ଆପଣ ସାଇକୋ ଆନାଲିସିସ୍ ଟେଷ୍ଟ କରିବା କଥା କୁହନ୍ତୁ, ପଲିଗ୍ରାଫ, ନାର୍କୋ ଟେଷ୍ଟ ସବୁ ହୋଇସାରିଛି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ଯୋଉଠି ବର୍ତ୍ତମାନ ପହଞ୍ଚିଛି, ଆମେ କହିପାରିବା କି ଏ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି? କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆପଣ ସାର୍ ଦେଖନ୍ତୁ ଶ୍ରୀଯୁକ୍ତ ଶତପଥୀ, କ'ଣ ମୋଟିଭ ରହିଛି ଗୋପାଳଙ୍କର ଏବେ ବି ଅସ୍ପଷ୍ଟ ରହିଛି, ତାକୁ ନେଇକି ସସ୍ପେନ୍ସ ମଧ୍ୟ ବଢୁଛି।
ଯାହା ମେଟେରିଆଲ ଆଗରୁ ସେ ରିଭିଲ୍ କରିଛି ବିଭିନ୍ନ ଟେଷ୍ଟରେ, ସେ ଯେଉଁ ବିଭିନ୍ନ ପ୍ଲି ଯୋଉଟା ନେଇଥିଲା, ଯେଉଁ ତାର ସାଇକୋଲୋଜିକାଲ ପ୍ରୋବ୍ଲେମ ଅଛି, ଦେନ୍ ଅନ୍ୟାନ୍ୟ ମ୍ୟାଟର ଯାହା ସେ କହୁଥିଲା, ସବୁଗୁଡ଼ା ଗୋଟେ ଗୋଟେ ଏଲିମିନେଟ୍ କରିବା ପାଇଁ ବିଭିନ୍ନ ଟେଷ୍ଟ କରି କରି ଯାଇଛନ୍ତି। ବର୍ତ୍ତମାନ ଆଉ ଅଧିକ କ୍ଲୁ ଆଣିବା ପାଇଁ ବର୍ତ୍ତମାନ ନାର୍କୋ ଟେଷ୍ଟଟା କରାହେଲା, ଯୋଉଟାକି ଏଭିଡେନ୍ସରେ ଭ୍ୟାଲ୍ୟୁ ଯଦିଓ କୋର୍ଟ କଚେରୀରେ ନାହିଁ, କିନ୍ତୁ ଯୋଉ ମେଟେରିଆଲଟା ଆସିବ, ସେଥିରେ ଯୋଉ କ୍ଲୁଟା ଆସିବ, ସେ କ୍ଲୁଟାକୁ ଭେରିଫାଏ କଲା ପରେ that will strengthen the evidence in the case.
Okay, Akash Mishra ଅଛନ୍ତି ଫରେନ୍ସିକ ଏକ୍ସପର୍ଟ।
ଆକାଶ ବାବୁ, ଆପଣ ପାଖକୁ ଆସିବି। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ତଦନ୍ତ ଚାଲିଛି, ଗୋଟେ ହାଇ ପ୍ରୋଫାଇଲ କେସ୍, 15 ଦିନ ହେଲାଣି, ଯେତେବେଳେ ଗୋଟେ ସତ ସାମ୍ନାକୁ ଆସିପାରୁନାହିଁ, ମୋଟିଭ କ'ଣ ରହିଛି, ବିଭିନ୍ନ ଟେଷ୍ଟ କରାଯାଉଛି, ଏବେ ତ ନାର୍କୋ ଟେଷ୍ଟ କରାଯାଇଛି। ତ ନାର୍କୋ ଟେଷ୍ଟ ଯେତେବେଳେ ଜଣେ ଅଭିଯୁକ୍ତର ମାଇଣ୍ଡକୁ କେମିତି ପଢ଼ିପାରିଲା ନାର୍କୋ ଟେଷ୍ଟ, ଏବଂ ଏ ନାର୍କୋ ଟେଷ୍ଟ ଗୋଟେ ତଦନ୍ତରେ କେତେ ଦୂର ସହାୟକ ହୋଇଥାଏ, ଫରେନ୍ସିକ୍ ଏକ୍ସପର୍ଟ ଭାବରେ ଆପଣ କ'ଣ କହିବେ?
ଦେଖନ୍ତୁ, ନାର୍କୋ ଟେଷ୍ଟ କିମ୍ବା ଆମର ଯେଉଁ ରହିଛି ପଲିଗ୍ରାଫ ଟେଷ୍ଟ, ଦୁଇଟା ହେଉଛି ସାଇକୋ ଆନାଲିସିସ୍ ଟେଷ୍ଟ, ଯାହା ମାଧ୍ୟମରେ ଏଇଟା ହେଉଛି ଗୋଟେ ଟେକ୍ନିକ୍ ଯାହା ମାଧ୍ୟମରେ କି ଆମେମାନେ ଆମର ଯେଉଁ ଅଭିଯୁକ୍ତ କିମ୍ବା କଲ୍ପ୍ରିଟ୍ ଅଛନ୍ତି ତାଙ୍କ ମାଇଣ୍ଡରେ କ'ଣ ସବୁ ରହିଛି ତଥ୍ୟ ଆଉ ସତ୍ୟ, ଯାହାକି ସେ ତଦନ୍ତକାରୀ ସଂସ୍ଥାକୁ ପରିପ୍ରକାଶ କରୁନାହାନ୍ତି, ସେଇ ସବୁ ଜିନିଷକୁ ଆମେ କେଉଁଠି ନା କେଉଁଠି ବାହାର କରିଥାଉ। ନାର୍କୋ ଟେଷ୍ଟ ଯେତେବେଳେ ହୁଏ, ସେତେବେଳେ ସାଧାରଣତଃ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କର ପ୍ରଥମେ ପରମିସନ୍ ନିଆହେବ, ଦ୍ୱିତୀୟରେ କୋର୍ଟରେ ଆବେଦନ ହେବ, ତୃତୀୟରେ ସେ ଯେତେବେଳେ ନାର୍କୋ ଟେଷ୍ଟ ପାଇଁ ଯିବେ ତାଙ୍କୁ ଗୋଟେ ସୋଡ଼ିୟମ୍ ପେଣ୍ଟୋଥାଲ ନାମକ ଗୋଟେ ଡ୍ରଗ୍ସ ଯେଉଁ ଅଛି ତାଙ୍କ ବଡ଼ିରେ ଇଞ୍ଜେକ୍ଟ କରାହେବ। ଡ୍ରଗ୍ସ ଇଞ୍ଜେକ୍ଟ ହେବା ପରେ ତାଙ୍କର ଯାହା ଅର୍ଦ୍ଧଚେତନ ଅବସ୍ଥାକୁ ସେ ଯିବେ, ଅର୍ଦ୍ଧଚେତନ ଅବସ୍ଥାକୁ ଗଲା ପରେ ତାଙ୍କର ଯାହା ସବୁ କୋଶ୍ଚିନ୍ ଆମର କ୍ରାଇମବ୍ରାଞ୍ଚ କିମ୍ବା ଆମର ତଦନ୍ତକାରୀ ସଂସ୍ଥା ଯାହା ବି ଆରେଞ୍ଜ କରିଥିବେ କୋଶ୍ଚିନ୍, ଯାହା ବି ତାଙ୍କ ମନରେ ଶଙ୍କା ଥିବ, ଯାହା ବି ତାଙ୍କ ମନରେ ତଦନ୍ତକୁ ଆଗକୁ ନେବା ପାଇଁ ଯାହା ବି ସବୁ କୋଶ୍ଚିନ୍ ଥିବ, ସେଇ ସବୁ କୋଶ୍ଚିନ୍ ଗୁଡ଼ାକ ତାଙ୍କୁ ଧୀରେ ଧୀରେ ପଚାରିବେ। ପ୍ରାୟତଃ ଏହା ତିନୋଟି ଫେଜ୍ରେ ହେଇଥାଏ। ପ୍ରଥମରେ ତାଙ୍କୁ କିଛିଟା ବେସିକ୍ କୋଶ୍ଚିନ୍ ପଚରାଯାଏ। ଯେତେବେଳେ ସେ ଧୀରେ ଧୀରେ ଅର୍ଦ୍ଧଚେତନ ଅବସ୍ଥାକୁ ଯାଆନ୍ତି, ସେତେବେଳେ କିଛିଟା ବେସିକ୍ କୋଶ୍ଚିନ୍ ଆସେ। ଦ୍ୱିତୀୟରେ ତାଙ୍କୁ କିଛିଟା ରିଲେଭେଣ୍ଟ ଟୁ କ୍ରାଇମ୍, ଯେମିତିକି ଆପଣଙ୍କୁ ତୁମେ କାହିଁକି ମାରିଲ, ମୋଟିଭ୍ କ'ଣ ଥିଲା, ଏଇସବୁ କୋଶ୍ଚିନ୍ ପଚାରିବେ। ତୃତୀୟରେ ଯେଉଁ କୋଶ୍ଚିନ୍ ପଚାରିବେ, ଜଷ୍ଟ ପଜଲ୍ସ ଟାଇପ୍ର କୋଶ୍ଚିନ୍ ପଚାରିବେ, ଜଷ୍ଟ ଲାଇକ୍ ତୁମେ ନିଜେ ସେଲ୍ଫ ମୋଟିଭେଟେଡ୍ ହେଇକି ମାରିଛ କିମ୍ବା ତୁମକୁ କିଏ ମୋଟିଭେଟେଡ୍ କରିକି ମାରିବା ପାଇଁ କହିଛି, ଏଇ ଟାଇପ୍ର କିଛିଟା ପଜଲ୍ସ କୋଶ୍ଚିନ୍ ପଚାରିବେ। ଏବଂ ଯାହା ବି ସବୁ ସେ ଉତ୍ତର ଦେବେ ସେଇ ସବୁ ଜିନିଷକୁ ରେକର୍ଡ଼ କରାହେବ। ଏବଂ ଆମର ଯାହା ବି ସବୁ ଯେତେବେଳେ ସାଇକୋଲୋଜିକାଲ ଆନାଲିଷ୍ଟ ଯାହା ବି ଆମର ଥିବେ ଫରେନ୍ସିକ୍ର, ଆପଣଙ୍କର ଜଣେ ମନସ୍ତତ୍ତ୍ୱବିତ୍ ମଧ୍ୟ ସେଇଠାରେ ଉପସ୍ଥିତ ରହିଥିବେ, ଯାହା ବି ତାଙ୍କର ଉତ୍ତର ଆସିବ ସେ ସବୁକୁ ସେ ମାନେ ରେକର୍ଡ଼ କରିବେ। ତା ଛଡ଼ା ଆମର ଭିଡ଼ିଓଗ୍ରାଫି ଏବଂ ଫଟୋଗ୍ରାଫିର ମଧ୍ୟ ବ୍ୟବସ୍ଥା ଥାଏ, ଯାହାକି ପରେ ଯାହା ବି ଆମର ନାର୍କୋ ଟେଷ୍ଟ ହେବା ପରେ କିମ୍ବା ପଲିଗ୍ରାଫ ଟେଷ୍ଟ ହେଲା ପରେ ଯାହାକି ସେଟା କୋର୍ଟ ଅଫ୍ ଲରେ ଯେମିତି ସେମାନେ ପ୍ରଡ୍ୟୁସ୍ କରିବା କଥା ସେମିତି ପ୍ରଡ୍ୟୁସ୍ କରିଥାନ୍ତି।
ଓକେ, ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର କର, ଯେତେବେଳେ ଗୋଟେ ହାଇ ପ୍ରୋଫାଇଲ କେସ୍ କଥା କୁହାଯାଉଛି ଏବଂ ଇଏ ଯେତେବେଳେ ସତ ବର୍ତ୍ତମାନ ସୁଦ୍ଧା ବି ମୋଟିଭ ସାମ୍ନାକୁ ଆସିପାରି ନାହିଁ, ଆପଣଙ୍କ ସହିତ ଆମେ ମଧ୍ୟ ଆଲୋଚନା ଏ ଦିଗରେ କରିଛୁ ମାନସିକ ସ୍ଥିତିକୁ ନେଇକି, କିନ୍ତୁ ବର୍ତ୍ତମାନ ଯେଉଁ ନାର୍କୋ ଟେଷ୍ଟ କରାଯାଇଛି, ଆପଣ ଦେଖନ୍ତୁ, ଇଏ ଅବଚେତନ ଅବସ୍ଥାରେ ସତ ବାହାରିପାରେ କି?
ନାର୍କୋ ମାନେ କଣ? ନାର୍କୋ ମାନେ ହଉଛି ଯେକୌଣସି ପ୍ରକାର ନିଶା। ନାର୍କୋ ଟେଷ୍ଟ ମାନେ ନିଶା ଦେଇକି ଟେଷ୍ଟ କରିବା କଥା। ଯେମିତି ଲୋକ କହନ୍ତିନି, ମଦ ପିଇଲେ ଲୋକଟି ସତ କହେ। ତେଣୁ ମଦ ପିଇଲେ କଣ ସମସ୍ତେ ସତ କଥା କହନ୍ତି? ଯାହାର ଲୁଚେଇବାର ଥିବ ସେ ମଦ ପିଇକିନା ବି ନିଶ୍ଚିତ ଭାବେ ଲୁଚାଏ। ତ ନାର୍କୋ ଯେମିତି ସାର୍ କହିଲେ ପେଣ୍ଟୋଥାଲ ଦିଆଯାଉଛି, ଆଜିକାଲି ମିଡାଜୋଲାମ କି ଅନ୍ୟ ଆନାସ୍ଥେଟିଆ ଲୋରାଜିପାମ ବି ଦିଆଯାଉଛି। ନିଶା ଦେଲା ପରେ ଲୋକଟି ଭାବନ୍ତି ଯେ ସମସ୍ତେ ସତ କହେ। ସେଥିପାଇଁ କୋର୍ଟ ତାକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରେ ନାହିଁ ଯେ ନିଶାଟା ଦେଲା ପରେ ସେ ପ୍ରକୃତରେ ସତ କହୁଛନ୍ତି ନା ମିଛ କହୁଛନ୍ତି। ଆଉ ଦ୍ୱିତୀୟଟା ହେଲା ପଲିଗ୍ରାଫ ଟେଷ୍ଟ, ଯୋଉଟା ଲାଇ ଡିଟେକ୍ଟର ଟେଷ୍ଟ। ପଲିଗ୍ରାଫ ମାନେ ସେ ସବୁ ନର୍ମାଲ ସମୟରେ ଲୋକଟାର ନିଶ୍ୱାସ ପ୍ରଶ୍ୱାସ କେତେ ଅଛି, ତାର ବଡିର ଟେମ୍ପରେଚର କେତେ, ତା ହାର୍ଟ ରେଟ୍ କେତେ ଜୋରେ ହଉଛି, ଏବଂ ଯେକୌଣସି ନର୍ମାଲ କୋଶ୍ଚିନ୍ ପଚାରିବେ, ନର୍ମାଲ ଆଜି କଣ ଖାଇଛୁ, କଣ କରୁଛୁ, ନର୍ମାଲ ଜିନିଷ ପଚାରିଲା ବେଳକୁ ତାକୁ ଆଗ ସେ ସବୁ ବିଭିନ୍ନ ପଲିଗ୍ରାଫ ଟା ନିଆଯିବ। ଠିକ, କିନ୍ତୁ ଯେତେବେଳେ କୋଶ୍ଚିନ୍ ପଚାରିବା ସେ ଭୁଲ କହିବାକୁ ଚେଷ୍ଟା କରିବ, ସେଇଟା ଭୁଲ ଭାଲ କରନ୍ତି ବୋଲି ସେମାନେ ଭାବିକିନା ସେ ଟେଷ୍ଟ କୁହାଯାଏ, ଏଇଟା ଠିକ କହିଲେ କି ଏଇଟା ଭୁଲ କହିଲେ, ହଁ କି ନାଁରେ ପଚାରନ୍ତି। କିନ୍ତୁ ଯାହାର ନିଜର ରେସ୍ପିରେସନ ବା ଶ୍ୱାସକ୍ରିୟା ଉପରେ କଣ୍ଟ୍ରୋଲ ଥିବ କି ହାର୍ଟ ରେଟ୍ ଉପରେ କଣ୍ଟ୍ରୋଲ ଥିବ, ସେଇଆ ତାକୁ ସେଇ ଜାଗାରେ ସେଥିପାଇଁ କୋର୍ଟ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଯୋଉଟା ସାଇକୋଆନାଲିସିସ୍ ଟେଷ୍ଟ ହେଲା, ଯୋଉଟା ସାଇକିଆଟ୍ରିଷ୍ଟ ଯଦି ତାକୁ ଗୋଟେ ଡାଇଗ୍ନୋସିସ୍ କରିକି ସାଇକିଆଟ୍ରିଷ୍ଟ ଆଜ ଏକ୍ସପର୍ଟ ୱିଟନେସ୍ କୋର୍ଟରେ ଯୋଉ ଏଭିଡେନ୍ସ ଦେବେ, ଅନରେବଲ କୋର୍ଟ ସେଇଟା ନିଶ୍ଚିତ ଭାବେ ମାନନ୍ତି ସେଟାକୁ ଯେ କୋଉ ଅବସ୍ଥାରେ କି ଡାଇଗ୍ନୋସିସ୍ କଣ, ଏଇ ଡାଇଗ୍ନୋସିସ୍ କଣ ଏବଂ ସେତେବେଳେ ତାଙ୍କର ମାନସିକ ସ୍ଥିତି କଣ ଥାଇପାରେ, ସେଟାକୁ କୋର୍ଟ କିନ୍ତୁ ଜଜ ତାକୁ ମାନନ୍ତି। ସେଇ କଥାଟା ଉପରେ ନିଶ୍ଚିତ ଭାବେ କ୍ଲିୟର କଟ୍ ଆମେ କହିପାରିବା ଯେ କିଛି ଗୋଟେ ଏଇ ଅବସ୍ଥା ଅଛି, କଣ ଅଛି। କିନ୍ତୁ ନାର୍କୋ ଟେଷ୍ଟ ଏବଂ ଲାଇ ଡିଟେକ୍ଟର ଟେଷ୍ଟ ଓନ୍ଲି ଗୋଟେ କିଛି ଗୋଟେ ହେଲ୍ପ କରେ ଆମକୁ, ତଦନ୍ତଟାକୁ ଟିକେ ରାସ୍ତାକୁ ନବାକୁ ହେଲ୍ପ କରିପାରେ, କିନ୍ତୁ ଏଇଟା ଏଭିଡେନ୍ସ ଟା ଠିକ ନୁହେଁ। କିନ୍ତୁ ସାଇକୋ ଆନାଲିସିସ୍ ଟେଷ୍ଟ ବା ସାଇକିଆଟ୍ରିଷ୍ଟ ଆଜ ଏକ୍ସପର୍ଟ ୱିଟନେସ୍ ଯୋଉ ଏଭିଡେନ୍ସ ଟା ଦେବେ, ସେଇ ତଥ୍ୟଟି ବହୁତ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଏସବୁ ଦିଗ ବେଶ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ମୋଟିଭ ବର୍ତ୍ତମାନ ସୁଦ୍ଧା ବି ଅସ୍ପଷ୍ଟ ରହିଛି। ତଦନ୍ତ ପ୍ରାୟ କୁହାଯାଉଛି କି ଶେଷ ହେବ କି ତଦନ୍ତ, ଯେତେବେଳେ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହେବାକୁ ଆସନ୍ତାକାଲି ସରୁଛି, ୟାର ଭିତରେ ଗାନ୍ଧୀନଗରରୁ ଗୋପାଳ ଆସୁଛନ୍ତି, କିନ୍ତୁ କ'ଣ ରହିଛି ଆ ପଛରେ କାରଣ, କାହିଁକି ନବ ଦାସକୁ ହତ୍ୟା କଲେ ଗୋପାଳ, ତାର କାରଣ ଏବେ ବି ଦେଖିବା କି ସସ୍ପେନ୍ସ ରହିଛି। ସସ୍ପେନ୍ସ ଉପରୁ ପରଦା କେବେ ହଟାଉଛି କ୍ରାଇମବ୍ରାଞ୍ଚ, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଆମେ ଖୁବ୍ ଶୀଘ୍ର ଫେରୁଛୁ। ଛୋଟ ବ୍ରେକ୍। ଯେତେ ଆଲୋଚନା କରୁଛେ, ବଡ଼ ବିତର୍କ କରୁଛେ, ନାର୍କୋ ଟେଷ୍ଟ ସତ ବାହାରିବ କି? ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣ ଦେଖନ୍ତୁ, ଆରମ୍ଭରୁ ଏଚଆଇ ନବ ଦାସ ହତ୍ୟା ମାମଲାରେ ଗୋପାଳଙ୍କ ପାଖରେ ହିଁ ତଦନ୍ତ ଆରମ୍ଭ ହୋଇ ଗୋପାଳଙ୍କ ପାଖରେ ହିଁ ଆପଣ ଦେଖନ୍ତୁ ଶେଷ ହେବାକୁ ଯାଉଛି। ହତ୍ୟା ପଛରେ ମୋଟିଭ ଏବେ ବି ଆପଣ ଯେହେତୁ ଗୋଟେ ରହସ୍ୟ ଭିତରେ ରହିଛି। ଏଭଳି ସ୍ଥିତିରେ କ୍ରାଇମବ୍ରାଞ୍ଚ ରାଜନୈତିକ, ବ୍ୟବସାୟିକ, ଟପ୍ ଲେଭେଲ ଷଡ଼ଯନ୍ତ୍ର ଯୋଉ ଅଭିଯୋଗ ଦିଗକୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିଛି କି ନାହିଁ ସେ ନେଇ ଅସ୍ପଷ୍ଟ ଥିବାରୁ ଆଗକୁ ମାମଲା ପଛରେ ଅନେକ ଅସମାହିତ ପ୍ରଶ୍ନ ଲୁଚିଯିବନି ତ?
ନାଇଁ, ଦେଖନ୍ତୁ, ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି। ଯାହା ପ୍ରଶ୍ନ କଲେ ତା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହିଁବି। ଗୋପାଳ ମାରିବା କଥାଟା ଯଦି ଗୋପାଳ ସ୍ୱୀକାର କଲା, ତାହେଲେ ଏଇ ଯେଉଁ କ୍ରାଇମବ୍ରାଞ୍ଚକୁ କ'ଣ ଆବଶ୍ୟକତା ରହିଛି ଆଉ ଅଦର ଜିନିଷ ଗୁଡ଼ାକୁ ଯିବା ପାଇଁ? ତା ପଛରେ ଆଉ ଗୋଟେ କ'ଣ କାହାଣୀ ନିଶ୍ଚିତ ଭାବରେ ଲୁଚିକି ରହିଛି। ତେଣୁକରି ସେ କାହାଣୀକୁ ବାହାର କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ଚାଲିଛି। ଏହା ଭିତରେ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଆମେ କେବେ ଆଲୋଚନା କରୁନେ କି ଆଲୋଚନା ଭିତରେ ଆମେ ରହୁନାହିଁ, ସେ କଥାଟି ହେଉଛି ଗୋପାଳ ଯେତେବେଳେ ନିଜେ ମାନିଲା ଯେ ମୁଁ ହତ୍ୟା କରିଛି ଏବଂ ପୋଲିସ ଆଗରେ ମାନିଥିବା କଥା କୋର୍ଟରେ କାଟ ଖାଇଯିବାର ଅନେକ ସମ୍ଭାବନା ରହିଛି ଏବଂ ସେ ତାର ଷ୍ଟେଟମେଣ୍ଟରୁ ଓହରି ଯିବାର ବହୁ ସମ୍ଭାବନା ରହିଛି। କାହିଁକିନା ଯେଉଁ ଷ୍ଟେଟମେଣ୍ଟ ତା ଏଗେନଷ୍ଟରେ ଯିବ, ସେ କେବେ ମାନିବ ନାହିଁ କୋର୍ଟରେ ଯେ ମୁଁ ହତ୍ୟା କରିଛି ବୋଲି ପୋଲିସ ଆଗରେ କହିଥିଲି। ଏବଂ ୟାକୁ କହିବା ପାଇଁ, ପ୍ରମାଣିତ କରିବା ପାଇଁ ପୋଲିସ ପାଖରେ କୌଣସି ସେମିତି ଆପଣଙ୍କର ତଥ୍ୟ ନାହିଁ କିମ୍ବା ନଥି ନାହିଁ ଯେ ପ୍ରକାଶ କରିବା ବା ତାକୁ ପ୍ରମାଣ କରିବ। ତେଣୁ ଏଇଠି ମୁଁ ଗୋଟିଏ ପ୍ରଶ୍ନ ପଚାରିବି କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତକାରୀ ଟିମ୍କୁ ଯେ ଯଦି ଗୋପାଳ ଏକଥା ମାନିଲା, what made and prompted this crime branch not to record his statement under section 164 of CrPC? 164 ଧାରାରେ ମାଜିଷ୍ଟ୍ରେଟଙ୍କ ପାଖରେ କାହିଁକି ତାର ବୟାନ ରେକର୍ଡ କରା ନଗଲା? ଯଦି ବୟାନ ରେକର୍ଡ କରାଯାଇଥାନ୍ତା, ତାହେଲେ ସିନା ନଥି ହିସାବରେ କୋର୍ଟରେ ଦାଖଲ ହେଇଥାନ୍ତା ଏବଂ ସେଇ ଷ୍ଟେଟମେଣ୍ଟର ଏଭିଡେନ୍ସିଆରୀ ଭ୍ୟାଲୁ ବା ପ୍ରାମାଣିକ ତଥ୍ୟ ନିଶ୍ଚିତ ଭାବରେ ମୂଲ୍ୟବୋଧ ରହିଥାନ୍ତା। ତେଣୁ ୟାକୁ ନ କରିବା ପଛର କାହାଣୀ କ'ଣ? କାହିଁକି କହିଲାନି? ହୁଏତ ଗୋପାଳ ଦାସ ଆଉ କାହା ନାଁ କହିଦେଇ ପାରିଥାନ୍ତା, ହୁଏତ ସେ ଭୟ ଥାଇପାରେ କିମ୍ବା ଆଉ କିଛି ଭୟ ଥାଇପାରେ କିମ୍ବା କୌଣସି ପ୍ରକାର ଚାପର ବଶବର୍ତ୍ତୀ ହୋଇଥାଇପାରେ। ତେଣୁକରି କ୍ରାଇମବ୍ରାଞ୍ଚ ହୁଏତ ଏଇ 161 ଷ୍ଟେଟମେଣ୍ଟ ରେକର୍ଡ କଲା ନାହିଁ, ଯାହାଫଳରେ ବର୍ତ୍ତମାନର ଯେଉଁ ଚାଲିଛି ଭେଳିକି ଯେ ଆପଣ ନାର୍କୋ ଟେଷ୍ଟ, ଆପଣଙ୍କର ପଲିଗ୍ରାଫ ଟେଷ୍ଟ, ଆପଣଙ୍କର ଭଏସ ଆନାଲିସିସ୍ ଟେଷ୍ଟ, ଆପଣଙ୍କର ସାଇକୋଲୋଜିକାଲ ଟେଷ୍ଟ, ପ୍ରତ୍ୟେକ ପ୍ରକାର ଟେଷ୍ଟ ଚାଲିଛି। ଯଦି ଏ ଟେଷ୍ଟରୁ କିଛି ନିଷ୍କର୍ଷ ନ ବାହାରେ, ଏଇ ଯେଉଁ କନସେନ୍ଟ୍ରେଟ୍ କରାଯାଉଛି ବା ଫୋକସ୍ କରାଯାଉଛି ଗୋପାଳ ଉପରେ, ଯଦି ଗୋପାଳ ଠାରୁ କୌଣସି ପ୍ରକାର ନିଷ୍କର୍ଷ ନ ବାହାରେ, କୌଣସି ପ୍ରକାର ରିଜନ, ମୋଟିଭ କିମ୍ବା ଇଣ୍ଟେନସନ ନ ବାହାରେ, ତାହେଲେ କ୍ରାଇମବ୍ରାଞ୍ଚ କରିବ କ'ଣ? ତେଣୁ ମୋର କହିବାର ଅର୍ଥ ହେଉଛି କେବଳ ଫୋକସ୍ ଖାଲି ଏଇ ଗୋପାଳ ଦାସକୁ ନ କରି ତାଙ୍କ ନିଜର ଲୋକ ଯେଉଁମାନେ ଅଛନ୍ତି, କାହିଁକିନା ତାଙ୍କ ଦାଦା ଆପଣ ଜାଣିଛନ୍ତି ଗୁରୁତ୍ୱପୂର୍ଣ୍ଣ ଭାବରେ ସାମ୍ନାକୁ ଆସିଲେ ଏବଂ କହିଲେ ଯେ ଏହା ଗୋଟେ ଭୟଙ୍କର ଷଡ଼ଯନ୍ତ୍ରର ବାସନା ଆସୁଛି ଏବଂ ଏଇ ଭୟଙ୍କର ତଥ୍ୟ ଷଡ଼ଯନ୍ତ୍ର ପାଥ୍ୟ କରି ମୋ ପୁତୁରାକୁ ହତ୍ୟା କରାଯାଇଛି। ତାହେଲେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି କି ନାହିଁ ଏବଂ ତାଙ୍କ ଘର ଲୋକ, ତାଙ୍କ ନିଜ ଲୋକ, ତାଙ୍କ ବ୍ୟବସାୟିକ ବନ୍ଧୁବାନ୍ଧବ ଏବଂ ତାଙ୍କ ଘରର ପାଖ ଲୋକ, ଏ ସମସ୍ତଙ୍କୁ ଆପଣଙ୍କର ତଦନ୍ତର ପରିସରଭୁକ୍ତ କରିବା ନିହାତି ଆବଶ୍ୟକତା ରହିଛି। ଦେଲେ କ'ଣ ହବ ନା ଖାଲି ୟା ଉପରେ ଫୋକସ୍ ନ କରି ଯେତେବେଳେ ଏଠୁ ଫେଲୁଅର ହେଇଯିବେ, ଆଉ କୋଉଠି କନସେନ୍ଟ୍ରେଟ୍ କଲେ ଏଇଟା ଗୋଟେ ସାଧାରଣ ଭାବରେ ଗ୍ରହଣୀୟ ହବ ନାହିଁ ବୋଲି ମୁଁ ଭାବୁଛି।
ତାହେଲେ ଆପଣ କହୁଛନ୍ତି କେବଳ ଗୋପାଳଙ୍କ ଉପରେ ଫୋକସ କରିବା ଆଦୌ ନୁହେଁ, ଯୋଉ ଯୋଉ ଦିଗ ଆସୁଛି
କେବଳ ଜଣଙ୍କ ଉପରେ ଫୋକସ୍ କରିବା ଅର୍ଥ ହଉଛି ଆପଣ ଖାଲି ତାକୁ ଫୋକସ୍ କରିବା ଅର୍ଥ ହଉଛି ଯେ ଆପଣ ତଦନ୍ତର ଦିଗହରା ହେଇଯାଉଛି। କାହିଁକିନା ତଦନ୍ତର ଦିଗ ଠିକ ଭାବରେ ରଖିବା ପାଇଁ ହେଲେ ଆପଣଙ୍କୁ ସବୁ ପ୍ରକାର ତଥ୍ୟକୁ ଆପଣଙ୍କୁ ଆନାଲିସିସ୍ କରିବାକୁ ପଡ଼ିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି ମୁଁ ଆପଣଙ୍କୁ। ଦେଖନ୍ତୁ, ଯୋଉଠି ହେଲା ସେ ସଭାସ୍ଥଳ, ସେ ସଭାସ୍ଥଳରେ ହଜାର ହଜାର ଲୋକ ଥିଲେ। ଏ ହଜାର ହଜାର ଲୋକ ଭିତରେ ଆମେ ସାଧାରଣ ଭାବରେ ଆଜିକାଲି ଯେହେତୁ ଏଇ ମୋବାଇଲ ସହିତ ଏତେ ଆକଷ୍ଟମ ହେଇସାରିଛେ, ତେଣୁ ଆମେ ସାଧାରଣ ଭାବରେ ଯାହା ହେଲେ ଗୋଟେ ସେଲ୍ଫିଟେ ହଉ କିମ୍ବା ରେକର୍ଡିଂଟେ କରୁଛେ। ତେଣୁ ଏଇ ଯୋଉ କ୍ରାଇମବ୍ରାଞ୍ଚ ସେଇ ସଭାସ୍ଥଳରେ ଯୋଉ ବ୍ୟକ୍ତିବିଶେଷ ମାନେ ଥିଲେ, ତାଙ୍କ ମୋବାଇଲରେ ହୁଏତ ସେମାନେ କିଛି ଚିତ୍ର କିମ୍ବା ଭିଡ଼ିଓ ଉତ୍ତୋଳନ କରିଥାଇ ପାରନ୍ତି। ତା ମଧ୍ୟରେ ମଧ୍ୟ ସତ୍ୟତା ଲୁଚିକି ରହିଥାଇପାରେ। ସ୍ପାଇ ଏନଗେଜ କରି ସେ ଭିଡ଼ିଓ ମାନଙ୍କୁ ରିକଭରି କରିବା ବା ତାକୁ ଆପଣଙ୍କର ଆଣିବା ପାଇଁ କେବେ ଚେଷ୍ଟା କରିଛନ୍ତି
ବର୍ତ୍ତମାନ ସୁଦ୍ଧା ବି ଆସିନି ସାମ୍ନାକୁ ଆଜ୍ଞା।
ଆଜ୍ଞା, ତେଣୁ ଏସବୁ ଜିନିଷ ନିଶ୍ଚିତ, କାହିଁକିନା ଯେମିତି ହେଲେ ଗୋଟେ କିଏ ରେକର୍ଡିଂ କରିଥାଇପାରେ। କାହିଁକିନା ଯେତେବେଳେ ଗ୍ୟାଦରିଂ ହେଉଛି, ହ୍ୟୁଜ ଗ୍ୟାଦରିଂ ହେଉଛି, ନିଶ୍ଚିତ ଭାବରେ ସମସ୍ତଙ୍କର ଅଭ୍ୟାସରେ ପରିଣତ ହେଇଗଲାଣି ମୋବାଇଲ।
ଶତପଥୀ, ଶ୍ରୀଯୁକ୍ତ ସାହୁ ଯୋଉ କଥା କହୁଛନ୍ତି, ବରିଷ୍ଠ ଆଇନଜୀବୀ ଭାବରେ ଆପଣ ଏତେ ଏକମତ ହେବେ କି ଯେଭଳି ଭାବରେ ତଦନ୍ତ ଚାଲିଛି, ସବୁ ଫୋକସ କରାଯାଉଛି ଗୋପାଳଙ୍କ ଉପରେ, ତାଙ୍କର ସବୁ ଟେଷ୍ଟ କରାଯାଉଛି, କିନ୍ତୁ ବିଭିନ୍ନ ଦିଗକୁ ମଧ୍ୟ ତାକୁ ତଦନ୍ତକୁ ପ୍ରକୃତ ଦିଗହରା ହେଉଛି କି?
ନାଇଁ, ସେମିତି କୁହାଯିବନି, କାରଣ ଯଦି କେବଳ ଗୋଟିଏ ଧରିବା ଯେ ହଁ, ଗୋପାଳ ମର୍ଡର କରିଦେଲା, ସେ ମାନିଗଲା, ସେତିକିରେ କେସ୍ ଇନଭେଷ୍ଟିଗେସନ ସାରିଦେବା, ତାହେଲେ ବହୁତ ଅଧୁରା ରହିଯିବ ଇନଭେଷ୍ଟିଗେସନ। କାରଣ ସେଥିରେ ଭେରିଫିକେସନ ହେଲାନି, ସେ କାହିଁକି ମାରିଲା, ମୋଟିଭ is highly essential. କାହିଁକି ମାରିଲା? ଗୋଟେ ସେ ପୋଲିସ ଅଫିସର ଯିଏ ପ୍ରୋଟେକ୍ସନ ଦେବା କଥା ମିନିଷ୍ଟରଙ୍କୁ, ସେ ମାରି ଦଉଛି, ମାନେ କାହିଁକି ମାରୁ, ତା ମୋଟିଭ କ'ଣ ଅଛି, ତା ପଛରେ କିଏ କନସ୍ପିରେସି ଅଛି, କ'ଣ ଅଛି, ତା କାହିଁକି କୋଉ ଉଦ୍ଦେଶ୍ୟରେ ମାରିଲା, ତାର ଘର ଲୋକ ଯୋଉ କ୍ଲେମ୍ କରୁଛନ୍ତି ଯେ ସେ ସାଇକାଟ୍ରିକ୍ ପେସେଣ୍ଟ ଥିଲା ବୋଲି, ସେଇଟା କେତେ ଦୂର ସତ, ଏସବୁ ପାଇଁ ଇନଭେଷ୍ଟିଗେସନ ହେଉଛି। ତା ସାଙ୍ଗରେ ଯୋଉ କହିଲେ ଯେ ତାଙ୍କର ଯେତେ ମେଟେରିଆଲ ୱିଟନେସ୍ ଅଛନ୍ତି, ତାଙ୍କର ଘର ଲୋକ ଯୋଉ ଅଛନ୍ତି, ତାଙ୍କ ଭିତରେ ଯାହା ଯାହା କାହା ଉପରେ ସନ୍ଦେହ ଥିବ, କାହାକୁ ସସ୍ପେକ୍ଟ କରୁଥିବେ, ସେସବୁ ମଧ୍ୟ ଇନଫର୍ମେସନ କଲେକ୍ସନ ଡେଫିନେଟଲି ହେଉଥିବ ଏବଂ ସେମାନଙ୍କୁ ଏକ୍ଜାମିନେସନ ନିଆହବ, ତାକୁ ବି କନସିଡରେସନକୁ ନିଆହବ।
କିନ୍ତୁ 15 ଦିନ ହେଇଗଲାଣି ଶ୍ରୀଯୁକ୍ତ ଶତପଥୀ, କେମିତି ଇନଫର୍ମେସନ ଆପଣ କୁହନ୍ତୁ କଲେକ୍ଟ ହେଉଛି?
ଆଉ ଯୋଉ ରିଗାର୍ଡିଂ ଭିଡିଓ କଥା କହିଲେ,
15 ଦିନ ହେଇଗଲାଣି, ତ ତଥ୍ୟ ପ୍ରମାଣ ମଧ୍ୟ ନଷ୍ଟ ହୋଇଯାଇଥାଇପାରେ। କିନ୍ତୁ ଆପଣ ଦେଖନ୍ତୁ, ଅରୁଣ ବୋଥ୍ରାଙ୍କ ଯେଭଳି ଭାବରେ ଜଣେ ଦକ୍ଷ ଅଫିସର, ତଦନ୍ତ କ୍ଷେତ୍ରରେ ଆମେ ସମସ୍ତେ ସାରା ରାଜ୍ୟବାସୀ ଜାଣିଛନ୍ତି, କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କୁ ଲାଗୁନି କେବଳ ଫୋକସ କରାଯାଉଛି ଗୋପାଳଙ୍କ ଉପରେ, ଗୋପାଳଙ୍କର ସବୁ ଟେଷ୍ଟ କରାଯାଉଛି, ଯୋଉ ଯୋଉ ଦିଗକୁ ନେଇକି ଯୋଉ ଅଭିଯୋଗ ଆସୁଛି ତାପରେ ଫୋକସ କରାଯିବାର ଆବଶ୍ୟକତା ରହିଛି ନା ନାହିଁ ଶ୍ରୀଯୁକ୍ତ ଶତପଥୀ?
ଡେଫିନେଟଲି ରହିଛି ଏବଂ ସେଗୁଡ଼ାକ ସବୁ ଜିନିଷ ମିଡ଼ିଆ ନଜରକୁ ଆସୁନି। ଯୋଉଟା ଯେହେତୁ ହାଇଲାଇଟେଡ୍ ଜିନିଷ ହେଲା, ଗୋପାଳକୁ ନେଇକରି ଯିବା, ବଡ଼ ବଡ଼ ଟେଷ୍ଟ କରିବା, ସେଇଟାକୁ ସମସ୍ତେ କଭରେଜ ଦେଉଛନ୍ତି ଏବଂ ସବୁ ଜାଗାରେ ଡିସକ୍ଲୋଜ ବି ହେଉଛନ୍ତି ଯେ ସେ ନେଇକରି ଗଲେ ଆସିଲେ ବୋଲି। କିନ୍ତୁ ଭିତରେ ଯୋଉ ଇନଭେଷ୍ଟିଗେସନ ଚାଲିଛି, ଯୋଉଟା ଇଣ୍ଟରନାଲି ଯୋଉ ଫଟୋ କଲେକ୍ସନ, ଭିଡ଼ିଓ କଲେକ୍ସନ ଆଉ ଅଦର ଏଭିଡେନ୍ସ ଗୁଡ଼ାକ, ସେଗୁଡ଼ା ସବୁ ଗୁଡ଼ାକ ଟିଟ୍ ବିଟ୍ସ ମିଡ଼ିଆ ଆଗକୁ ଅଣାଯାଏ ନାହିଁ। ଇନଭେଷ୍ଟିଗେସନ ସେମିତି ବହୁତ ଫେଲୁଅର ଆସେ। ଜଣେ ଲୋକ ଯଦି ରଖିଥିବ, କୌଣସି ଭିଡ଼ିଓ ରଖିଥିବ, ସେ ଦେଲେ ତାର ଲାଇଫ ରିସ୍କ ଥିବ, ତେଣୁ ତାକୁ ଡିସକ୍ଲୋଜ କରାଯିବ ନାହିଁ। ଏମିତିଆ ବହୁତ ଦିଗ ଅଛି ଯୋଉ ଜିନିଷ କି ସବୁ ଜିନିଷ ମିଡ଼ିଆ କେବେ ଜାଣିପାରେନି ଏବଂ ମିଡ଼ିଆ ଜାଣିବାଟା ବି ଉଚିତ ନୁହେଁ। ସବୁ ଜିନିଷ ସେଥିରେ ଏଭିଡେନ୍ସ ନଷ୍ଟ ହେବାର ବହୁତ ଚାନ୍ସ ଅଛି।
ଓକେ, ଏଭିଡେନ୍ସ ନଷ୍ଟ ହେବାର ଯଥେଷ୍ଟ ଆଶଙ୍କା ଅଛି। ଶ୍ରୀଯୁକ୍ତ ସାହୁ କିଛି ସମୟ ପରେ ଏହାର ପ୍ରତିକ୍ରିୟା ରଖିବେ। କିନ୍ତୁ ଆକାଶ ବାବୁ, ଇଏ ପ୍ରକୃତରେ ଆପଣ ଦେଖନ୍ତୁ, ଯେତେବେଳେ ନାର୍କୋ ଟେଷ୍ଟ କରାଯାଉଛି, ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ଟେଷ୍ଟ କରାଯାଏ ଜଣେ ଅଭିଯୁକ୍ତ ଇଏ ପ୍ରକୃତରେ ସବୁ କ'ଣ ସତ୍ୟ କହେ କି ନା ସେଥିରେ ମିଛ କହିବାର ନଜିର ମଧ୍ୟ ରହିଛି? ଏବଂ ଯାହା ଯାହା ପ୍ରଶ୍ନ କରାଯାଇଥିଲା ନାର୍କୋ ଟେଷ୍ଟ ବେଳେ, ଆପଣ କ'ଣ ଲାଗୁଛି ଇଏ ପ୍ରକୃତରେ ସବୁ ତାର ଉତ୍ତର ଦେଇଥିବ ବୋଲି ଆପଣ ଭାବୁଛନ୍ତି ସତ?
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଯେମିତିକି ଆପଣ କହିଲେ ନାର୍କୋ ଟେଷ୍ଟ ଯେଉଁ ହେଉଛି, ନାର୍କୋ ଟେଷ୍ଟରେ ଯେତେବେଳେ ଗୋଟେ ମଣିଷକୁ ଆମେ ସୋଡ଼ିୟମ୍ ପେଣ୍ଟୋଥାଲ ନାମକ ଗୋଟେ ଡ୍ରଗ୍ସ ଇଞ୍ଜେକ୍ଟ କରୁଛୁ ତା ବଡ଼ିରେ 5ରୁ 10% ଯେଉଁ ଆମର ମାନୁଆଲ ହିସାବରେ, ପ୍ରୋଟୋକଲ୍ ହିସାବରେ ଆମେ ଯେତେବେଳେ ବଡ଼ିରେ ଇଞ୍ଜେକ୍ଟ କରୁଛୁ, ତା ଛଡ଼ା ଯଦି ତାର ପୂର୍ବରୁ କିଛି ଡିଜିଜ୍ ଡାଇଗ୍ନୋସିସ୍ ହେଇଛି, ତାର ହାଇଟ୍, ୱେଟ୍, ସେକ୍ସ ଏସବୁ ଜିନିଷ ଗୁଡ଼ା ବି କେଉଁଠି ନା କେଉଁଠି ମ୍ୟାଟର୍ କରେ, ଯାହା ଆମକୁ ଆମର ସାଇକୋଲୋଜିକାଲ ଡିପାର୍ଟମେଣ୍ଟର ଏକ୍ସପର୍ଟ ମାନେ ଯାହା ଆମକୁ କହିଥିବେ ସେଇ ହିସାବରେ ତାଙ୍କ ବଡ଼ିରେ ଇଞ୍ଜେକ୍ଟ ହୁଏ। ଇଞ୍ଜେକ୍ଟ ହେବା ପରେ ତାଙ୍କୁ ଯେତେବେଳେ ସେ ଗୋଟେ ହିପ୍ନୋଟିକ୍ ଷ୍ଟେଜ୍କୁ ପଳାନ୍ତି, ହିପ୍ନୋଟିକ୍ ଷ୍ଟେଜ୍କୁ ପଳାଇଲା ପରେ ଆମର ଯେଉଁ ଟିମ୍ ଥାଏ ସେଠାରେ ଆଇଓଙ୍କ ନେତୃତ୍ୱରେ ଗୋଟେ ଯେଉଁ ଟିମ୍ ଥିବ ସେଇଠି, ସେମାନେ ତାଙ୍କୁ କିଛିଟା କୋଶ୍ଚିନ୍ କରିଥାନ୍ତି ଏବଂ ସେଇ କୋଶ୍ଚିନ୍ର ସେ ଯେତେବେଳେ ଆନ୍ସର୍ ପାଆନ୍ତି, କେଉଁଠି ନା କେଉଁଠି ସେଇଟା ତଦନ୍ତକୁ ଗୋଟେ ତଦନ୍ତର ଗୋଟେ ସପୋର୍ଟିଭ୍ ଏଭିଡେନ୍ସ ହିସାବରେ କାମ କରେ ଏବଂ ତଦନ୍ତକୁ କେଉଁଠି ନା କେଉଁଠି ଆଗକୁ ନେବାରେ ସହାୟକ ହୁଏ। ଏବଂ ରହିଲା ଆପଣ ଯେଉଁ କୋଶ୍ଚିନ୍ଟା ପଚାରିଲେ କେତେ ମାତ୍ରାରେ ସେ ସତ କୁହନ୍ତି ଏବଂ କ'ଣ ନଜିର ରହିଛି, ତା ଉପରେ ମୋର ଷ୍ଟେଟମେଣ୍ଟ ରହିବ ଯେ ଏମିତି ଗୁଡ଼ାଏ କେସେସ୍ ଅଛି। ଆପଣ ଦେଖନ୍ତୁ ନିଠାରୀ ହତ୍ୟା ମାମଲା ଦେଖନ୍ତୁ, ଆୟୁଷ ହତ୍ୟାକାଣ୍ଡ ମାମଲା ଦେଖନ୍ତୁ, 26/11, 26 ନଭେମ୍ବରରେ ଯେଉଁ ଆମର ମୁମ୍ବାଇରେ ଆକ୍ରମଣ ହେଇଥିଲା, ସେଇଥିରେ କସାବର ନାର୍କୋ ଟେଷ୍ଟ ସବୁ ରିସେଣ୍ଟଲି ଆମର ଯେଉଁ ଅଫତାବ ଆଉ ଶ୍ରଦ୍ଧାଙ୍କର ଯେଉଁ କେସ୍ ହେଇଥିଲା, ସେଇଥିରେ ବି ଅଫତାବଙ୍କୁ ନାର୍କୋ ଟେଷ୍ଟର।
ଆକାଶ ବାବୁ, ଏ ପଦ୍ଧତି 100% ସଠିକ ନୁହେଁ। ବହୁ କ୍ଷେତ୍ରରେ ଆମେ ଦେଖିଛୁ ଯୋଉ ଟ୍ରୁଥ ସିରମ ଦିଆଯିବା ସତ୍ତ୍ୱେ ବି ଅଭିଯୁକ୍ତ ମିଛ କହିବାର ମଧ୍ୟ ପୂର୍ବରୁ ନଜିର ମଧ୍ୟ ଅଛି।
ଦେଖନ୍ତୁ, ଏଇଟା ରହିଲା ବଡ଼ିର ଯିଏ ଆମର ଆକ୍ୟୁଜ୍ ଅଛନ୍ତି ତାଙ୍କ ବଡ଼ିର ଯାହା ବି କେତେ ପରସେଣ୍ଟ ଯେଉଁ ରହିଛି ଆମର ଡ୍ରଗ୍ସ ରହିଛି, କେତେ ମାତ୍ରାରେ ସେଇଟା ଆକ୍ୱାର କରିପାରୁଛି ତା ଉପରେ ରୁହେ। ୟା ଉପରେ ଅଧିକ ବିଶେଷ ଭାବରେ ଡକ୍ଟର ହିଁ ଆପଣଙ୍କୁ ଅଧିକା କ୍ଲିୟରଲି କହିପାରିବେ। କିନ୍ତୁ ହଁ, ଗୋଟେ 90ରୁ 95% ଆମେ ଯାହା ସବୁ ତଥ୍ୟ ଆଉ ସତ୍ୟ ଯିଏ ଲୁଚଉଥାଏ କଲପ୍ରିଟ୍, କେଉଁଠି ନା କେଉଁଠି ଆମେ ସେଗୁଡ଼ାକ ମାନେ ତା ମନରୁ ବାହାର କରିବାରେ ଆମେ ସକ୍ଷମ ହେଇଥାଉ ଏବଂ ସେହି ତଥ୍ୟ ଆଉ ସତ୍ୟ କେଉଁଠି ନା କେଉଁଠି ତଦନ୍ତକୁ ଆଗକୁ ନେବାରେ ସହାୟକ ହୋଇଥାଏ।
ତ ନିଶ୍ଚିତ ଭାବେ ତଦନ୍ତକୁ ଆଗକୁ ନେବା ସହାୟକ ହୋଇଥାଏ। ଶ୍ରୀଯୁକ୍ତ ସମ୍ରାଟ କର, କାହିଁକି ନା ଆପଣ ଦେଖନ୍ତୁ, କୋର୍ଟରେ ଯେତେବେଳେ ଏହାର ରିପୋର୍ଟ ଗ୍ରହଣୀୟ ନୁହେଁ, କିନ୍ତୁ ଯେତେବେଳେ ଆପଣ ଟ୍ରୁଥ ସିରମ ଦିଆଯାଏ ଏବଂ ବିଭିନ୍ନ ଯୋଉ ପରୀକ୍ଷା କରାଯାଏ ଏବଂ ନାର୍କୋ ଟେଷ୍ଟକୁ ଦେଖନ୍ତୁ ଡକ୍ଟର କର, କିଭଳି ଭାବରେ ଆକୁ ସତ ବୋଲି ଗ୍ରହଣ କରାଯାଇ ନାହିଁ। ଅନେକ କ୍ଷେତ୍ରରେ ମଧ୍ୟ ଅଭିଯୁକ୍ତମାନେ ମିଛ କୁହନ୍ତି। ତ ଏ କ୍ଷେତ୍ରରେ କେମିତି ମାନସିକ ସ୍ଥିତିରେ ସେ କହିଥିବ, ତାକୁ ନେଇକି ମଧ୍ୟ ଆପଣ କ'ଣ କହିବାକୁ ଚାହିଁବେ?
ଓକେ, ଡକ୍ଟର କରଙ୍କ ପାଖକୁ ଫେରୁଛି, କିନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି। ଦୀପକଙ୍କ ପାଖକୁ ଟିକେ ଯିବାକୁ ଚାହିଁବି। ଦୀପକ, ଆପଣ ଦେଖନ୍ତୁ, ଇଏ 15 ଦିନ ହୋଇଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେଇ ଗୋପାଳଙ୍କ ଚାରିପଟେ ହିଁ ତଦନ୍ତ ବୁଲୁଛି। ଏବଂ କିଛି ପୂର୍ବରୁ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଯୋଉ କଥା କହୁଥିଲେ କି ଇଏ ପ୍ରକୃତରେ ବିଭିନ୍ନ ଦିଗକୁ ନେଇକି ତଦନ୍ତ ହେବା ଦରକାର, କାହିଁକି ନା 15 ଦିନ ହୋଇଗଲାଣି, ହୁଏତ ପ୍ରମାଣ ମଧ୍ୟ ନଷ୍ଟ ହୋଇଥାଇପାରେ। ଏବଂ ଗୋପାଳଙ୍କ କଥା ବୁଝି ନାର୍କୋ ଟେଷ୍ଟ ମଧ୍ୟ କୋର୍ଟରେ ଗ୍ରହଣ ନୁହେଁ, ବର୍ତ୍ତମାନ ବି ଅନେକ ପ୍ରଶ୍ନ ଉଠୁଛି।
ନିହାତି ଭାବରେ ଯଦି କହିବା, ଘଟଣାକୁ ଏହାରି ମଧ୍ୟରେ 15 ଦିନ ବିତିବାକୁ ହେଲାଣି, ତଥାପି ଏ ପର୍ଯ୍ୟନ୍ତ କାରଣ କ'ଣ ଥିଲା, କାହିଁକି ଗୋପାଳ ଗୁଳି କରି ହତ୍ୟା କରିଥିଲା, ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିନି କ୍ରାଇମବ୍ରାଞ୍ଚ। ତାକୁ ନେଇ ଅନେକ କିଛି ଚର୍ଚ୍ଚା, ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତିନିଟି ପର୍ଯ୍ୟାୟ ରିମାଣ୍ଡ ଆଣି ଜେରା କରିସାରିଛି, ଅନ୍ୟପଟେ ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ ମଧ୍ୟ ସରିଛି। ତେଣୁ ଏବେ ଅପେକ୍ଷା ରହୁଛି ଯେ କ୍ରାଇମବ୍ରାଞ୍ଚ ଏବେ ସୁଦ୍ଧା କ'ଣ ପାଇଲା, ଅର୍ଥାତ୍ ଆରମ୍ଭରୁ ଏବେ ସୁଦ୍ଧା ଯେଉଁ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ, ସେ ତଦନ୍ତ ସମୟରେ କ୍ରାଇମବ୍ରାଞ୍ଚ କେଉଁ କେଉଁ ଦିଗକୁ ଭିତ୍ତି କରି ତଦନ୍ତ କରିଛି ଏବଂ କ'ଣ ସବୁ ତଥ୍ୟ ପାଇଛି, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ଦାଖଲ କରାଯିବ। ଯଦି କୋଉଠି ନା କୋଉଠି କେବଳ ତ ଅଭିଯୁକ୍ତ ମାନିଯିବ ଯେ ମୁଁ ତାକୁ ଗୁଳି କରିଛି କିମ୍ବା ମୁଁ ହତ୍ୟା କରିଛି, ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ଆବଶ୍ୟକ ପରିମାଣରେ ପ୍ରମାଣ ଦରକାର, ତଥ୍ୟ ଦରକାର। ତେଣୁ କ୍ରାଇମବ୍ରାଞ୍ଚ ଏବେ ସୁଦ୍ଧା କ'ଣ ସବୁ ତଥ୍ୟ ପ୍ରମାଣ ପାଇଛି ଯାହାଫଳରେ ଗୋପାଳଙ୍କୁ ଦୋଷୀ ସାବ୍ୟସ୍ତ କରିପାରିବ, ତାକୁ ନେଇ କ୍ରାଇମବ୍ରାଞ୍ଚ ପାଖରେ ବଡ଼ ଚ୍ୟାଲେଞ୍ଜ ରହୁଛି। ତେଣୁ କ୍ରାଇମବ୍ରାଞ୍ଚ ଯଦି କହିବା, ଯାହା କ୍ରାଇମବ୍ରାଞ୍ଚ ଅଧିକାରୀ କହିବା କଥା, ସମସ୍ତ ସାକ୍ଷୀଙ୍କ ବୟାନ ରେକର୍ଡ ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ କୋର୍ଟରେ ମଧ୍ୟ ହାଜର କରାଯିବ, ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ କରାଯାଉଛି, ଯାହାର ତଥ୍ୟ ମଧ୍ୟ କୋର୍ଟରେ ଦାଖଲ କରାଯିବ। କିନ୍ତୁ ଗୋପାଳର ମୋଟିଭ କ'ଣ ରହୁଛି, କାହିଁକିନା ଗୋପାଳ କ୍ରାଇମବ୍ରାଞ୍ଚ ଆଗରେ ଯାହା କହିଛି ସମାନ ଆକାରରେ ସମସ୍ତ ତଥ୍ୟ କୋର୍ଟରେ ଦାଖଲ କରିପାରିବ କି ନାହିଁ, ତାକୁ ନେଇ ପ୍ରଶ୍ନ ଉଠୁଛି। ତେଣୁ କ୍ରାଇମବ୍ରାଞ୍ଚ ସେ ଦିଗରେ କିଭଳି ତଦନ୍ତ କରୁଛି ତାହା କେବଳ ଦେଖିବାର କଥା।
ନାର୍କୋ ଟେଷ୍ଟରୁ କ'ଣ ଯେତେବେଳେ କୁହାଯାଉଛି, ଆଲୋଚନା ହେଉଛି କି ଗୂଢ଼ ରହସ୍ୟ କିଛି ତଥ୍ୟ ମିଳିଛି କ୍ରାଇମବ୍ରାଞ୍ଚକୁ, ତେବେ କ୍ରାଇମବ୍ରାଞ୍ଚକୁ ବୋଧହୁଏ କିଛି ଗୋଟେ ଲିଡ୍ ମିଳିଥାଇପାରେ କି ଦୀପକ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ କହିବା କଥା, ନାର୍କୋ ଟେଷ୍ଟ ପରେ କିଛି ନା କିଛି କ୍ଲୁ ମିଳିଛି, ଅର୍ଥାତ୍ ଯଦିଓ ସେ ସମ୍ପୂର୍ଣ୍ଣ ଭାବରେ ଖୁଲାସା କରୁନାହାନ୍ତି, କିନ୍ତୁ ତାଙ୍କର କହିବା କଥା କ୍ରାଇମବ୍ରାଞ୍ଚ ପାଖରେ ଅନେକ କିଛି ତଥ୍ୟ ମିଳିସାରିଛି, ଅର୍ଥାତ୍ ଗୋପାଳର ମୋଟିଭ କ'ଣ ଥିଲା, ସେ କାହିଁକି ଗୁଳି କରି ହତ୍ୟା କଲା, ତାହା କ୍ରାଇମବ୍ରାଞ୍ଚ ଜାଣିସାରିଛି। କିନ୍ତୁ ଏ ତଥ୍ୟ ପରବର୍ତ୍ତୀ ଷ୍ଟେପ୍ରେ କୋର୍ଟରେ କେତେ ଗ୍ରହଣୀୟ ହେବ କିମ୍ବା ଏ ତଥ୍ୟ କୋର୍ଟରେ କିଭଳି ଦାଖଲ କରିବ କ୍ରାଇମବ୍ରାଞ୍ଚ, ତାହା ହିଁ ଦେଖିବାର କଥା। ତେଣୁ କ୍ରାଇମବ୍ରାଞ୍ଚ ତ ଏବେ ବି କହୁଛି ଯେ ଆମେ ଜାଣିସାରିଛୁ ଗୋପାଳ କାହିଁକି ଗୁଳି କରି ହତ୍ୟା କଲା। ହେଲେ ଏ କଥା ଯେତେବେଳେ ସାମ୍ନାକୁ ଆସିବ, ଯେତେବେଳେ ସାରା ଓଡ଼ିଶାବାସୀ ଅନେଇ ବସନ୍ତି ପ୍ରକୃତ କାରଣ କ'ଣ ଥିଲା, ସେତେବେଳେ କ୍ରାଇମବ୍ରାଞ୍ଚ କିଭଳି ତଥ୍ୟ ରଖୁଛି ଆଗରେ କିମ୍ବା ସମସ୍ତଙ୍କ ଆଗରେ, ତାହା ମଧ୍ୟ ଦେଖିବାର କଥା ରହିଛି। କେବଳ ଯେ ଗଣମାଧ୍ୟମ ଆଗରେ କହିଦେଲେ ହେବ ନାହିଁ, କୋର୍ଟରେ ଗୋପାଳଙ୍କ ବିରୁଦ୍ଧରେ କିଭଳି ତଥ୍ୟ ପ୍ରମାଣ ଯୋଗାଡ଼ କରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଟ୍ରାଏଲ୍ ଆରମ୍ଭ ହେବ ସେ ସମୟରେ ଗୋପାଳ ବିରୁଦ୍ଧରେ କିଭଳି ତଥ୍ୟ ଦାଖଲ କରୁଛି ତାହା ମଧ୍ୟ ଦେଖିବାର କଥା। ତେଣୁ ଯେତେବେଳେ ରିମାଣ୍ଡ ସରି ଆସୁଛି, ଆସନ୍ତାକାଲି ରିମାଣ୍ଡ ସରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଚତୁର୍ଥ ପର୍ଯ୍ୟାୟ ରିମାଣ୍ଡ କ୍ରାଇମବ୍ରାଞ୍ଚ ଚାଲିବ ନାହିଁ, ଆବଶ୍ୟକ ପଡ଼ିଲେ ଜେଲରେ ଜେରା କରିବ। କିନ୍ତୁ କଥା ହେଉଛି ତିନୋଟି ପର୍ଯ୍ୟାୟ ରିମାଣ୍ଡ କ'ଣ କ୍ରାଇମବ୍ରାଞ୍ଚ ପାଇଁ ଯଥେଷ୍ଟ ହୋଇଗଲା କିମ୍ବା ଗୋପାଳ କାହିଁକି ହତ୍ୟା କରିଥିଲା ସେ କଥା କ'ଣ କ୍ରାଇମବ୍ରାଞ୍ଚ
ତା ସହିତ ଆପଣ ଠିକ କଥା କହୁଛନ୍ତି, ଯାହା ଯଥାର୍ଥ ହୋଇଗଲା, ତା ସହିତ ଯୋଉ ପ୍ରମାଣ ମିଳୁଛି ତାହା ଦେଖିବା କି ଯଥେଷ୍ଟ କି କୋର୍ଟରେ ଦରକାର କି ପ୍ରମାଣ? ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣ ଦେଖନ୍ତୁ, ନାର୍କୋ ଟେଷ୍ଟ ବେଳେ ଯୋଉ ବୟାନ ଦିଆଯାଇଥାଏ କୋର୍ଟରେ ପ୍ରମାଣ ଭାବରେ ଗ୍ରହଣ କରାଯାଏ ନାହିଁ, ତ ଇଏ କୋର୍ଟରେ ଏହାର ରିପୋର୍ଟ କାହିଁକି ଗ୍ରହଣୀୟ ନୁହେଁ? ଏବଂ ଯୋଉ ଗୂଢ଼ ରହସ୍ୟ କୁହାଯାଉଛି କି କ୍ରାଇମବ୍ରାଞ୍ଚକୁ ମିଳିଛି, ସେ ଗୂଢ଼ ରହସ୍ୟ ଦେଖିବା କି ଅଭିଯୁକ୍ତକୁ ଦୋଷୀ ପ୍ରମାଣିତ କରିପାରିବ କି?
ନାଇଁ, ଦେଖନ୍ତୁ, ଗ୍ରହଣୀୟ ଏଇଥିପାଇଁ ନୁହେଁ, ଆମେ ପ୍ରଥମରୁ ଆଲୋଚନା କରୁଛେ ଏବଂ ଆଜି ପର୍ଯ୍ୟନ୍ତ ପ୍ରାୟତଃ ସମସ୍ତେ ମଧ୍ୟ ଆଲୋଚନା କରିଛୁ ଯେ ଯେହେତୁ ଅବଚେତନ ଅବସ୍ଥାରେ ତାକୁ ପ୍ରଶ୍ନ ପଚରାଯାଏ ଏବଂ ଜଣଙ୍କର କନସିୟସ୍ ମାଇଣ୍ଡ ନଥିବ, ସେ ଷ୍ଟେଟ୍ ଅଫ୍ ମାଇଣ୍ଡରେ ନଥିବ ଏବଂ ଗୋଟେ ଆପଣଙ୍କର ନାର୍କୋ ବା ଗୋଟେ ଔଷଧ ବା ଗୋଟେ ଇଞ୍ଜେକ୍ସନ୍ ତାକୁ ପ୍ରୟୋଗ କରାଯାଇଥିବ ଏବଂ ସେ ଇଞ୍ଜେକ୍ସନ୍ ମାଧ୍ୟମରେ ତାର ମାନସିକ ଅବସ୍ଥାକୁ କ୍ଷୁଣ୍ଣ କରି ଯେହେତୁ ତାଠାରୁ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରାଯାଇଥିବ, ତେଣୁକରି ତାହା ଗ୍ରହଣୀୟ ନୁହଁ। ଏବଂ ଏଇ କଥା ବି ଆପଣ ଟାଇମ୍ ଆଣ୍ଡ ଏଗେନ୍ ଦେଖନ୍ତୁ, ଯେଉଁମାନେ ହ୍ୟୁମାନ୍ ଆକ୍ଟିଭିଷ୍ଟ ଅଛନ୍ତି, ହ୍ୟୁମାନ୍ ରାଇଟ୍ ଉପରେ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ୟାକୁ ମଧ୍ୟ ବିରୋଧ କରୁଛନ୍ତି ଅନେକାଂଶରେ। ତେଣୁ ଏହା ଆପଣ କୋର୍ଟରେ ଗ୍ରହଣୀୟ ନୁହଁ, କାହିଁକିନା ତାର ଅବଚେତନ ଅବସ୍ଥାରେ ଯାହା ଜିନିଷ ପଚରାଯାଉଛି ସେଇଟା ସେ ଠିକ୍ କହୁଛି ବୋଲି କୋର୍ଟ ତାକୁ ଗ୍ରହଣ କରିବେ ନାହିଁ। ତେଣୁକରି ତାର ଏଭିଡେନ୍ସିଆରୀ ଭ୍ୟାଲୁ ନାହିଁ ବା ତାର ଆପଣଙ୍କର ତଥ୍ୟ ଭାବରେ ସେଇଟା ଉପସ୍ଥାପିତ କରାଗଲେ ମଧ୍ୟ ତାହା କୋର୍ଟରେ ଗ୍ରହଣୀୟ ନୁହଁ। ବାକି ରହିଲା ଯେଉଁ ଗୂଢ଼ ରହସ୍ୟ କଥା କହୁଛନ୍ତି, ଯେଉଁ ଗୂଢ଼ ରହସ୍ୟ କିଛି ଖୋଲିଥିବ, ଯଦି ଗୂଢ଼ ରହସ୍ୟ ଖୋଲିଥିବ ତାହେଲେ ମୁଁ ଗୋଟିଏ କଥା କହିଦେବି, ଶତପଥୀ ସାର୍ ଯାହା କହୁଥିଲେ ଯେ ଏଇଟା ଗୋଟେ ଲୁକାୟିତ ଭାବରେ ଇନଭେଷ୍ଟିଗେସନ ଚାଲିଛି, ୟାକୁ ଆପଣଙ୍କର ପରିପ୍ରକାଶ କରାଯାଉ ନାହିଁ। ଯଦି ଏହା ସତ୍ୟ ତାହେଲେ ଏଇ ଯେଉଁ ଗୂଢ଼ ରହସ୍ୟ କଥା କହିବା କ୍ରାଇମବ୍ରାଞ୍ଚ, ତାହେଲେ ତ କହିବା ଉଚିତ ନଥିଲା, ତାହେଲେ କିପରି ଭାବରେ କହୁଛି କ୍ରାଇମବ୍ରାଞ୍ଚ? ତେଣୁ କ୍ରାଇମବ୍ରାଞ୍ଚ ମଧ୍ୟ କିଛି ଖେଳ ଖେଳୁଛି ଏବଂ ଯେଉଁଟାକି ସବୁ ଜିନିଷ ପରିପ୍ରକାଶ ନ କଲେ ମଧ୍ୟ କିଛି ଜିନିଷ ପରିପ୍ରକାଶ କରିବା ଦ୍ୱାରା ଆପଣ ମିଡ଼ିଆକୁ ଆସିଯାଉଛି ଏବଂ ମିଡ଼ିଆର ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟୁଛି।
ବାକି ରହିଲା ଆଉ ଗୋଟେ କଥା କହିବି, ଏଇ ଯୋଉ ଗୂଢ଼ ରହସ୍ୟ କଥା କହୁଛି, ଧର ସେ ଗୂଢ଼ ରହସ୍ୟରେ ସିଏ ମାରିଛି ବୋଲି ପରିପ୍ରକାଶ କରୁଛି, ତାକୁ ପ୍ରମାଣିତ କେମିତି କରିବେ ଆପଣ? ତାକୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ସବଷ୍ଟାନ୍ସିଏଟ୍ କରିକି ହିଁ ପ୍ରମାଣିତ କରିବେ। ଖାଲି ସେ ମାନିଗଲା ନାର୍କୋ ଟେଷ୍ଟ, କାରଣ ନାର୍କୋ ଟେଷ୍ଟ ଯାହା କହିଲା ତାହା ଗ୍ରହଣୀୟ ନୁହଁ। ତେଣୁ ଯେଉଁ ଲିଡ୍ ମିଳିବ, ସେ ଲିଡ୍କୁ ନେଇକି ତାଙ୍କର ଇନଭେଷ୍ଟିଗେସନ ଚାଲୁ ରହିବ। ତେଣୁ ଏଇ ଯେଉଁ 13 ଦିନର ଯେଉଁ ରିମାଣ୍ଡର ଅବଧି ଅଛି, ସେ ରିମାଣ୍ଡର ଅବଧି କାଲି ସରିଲେ ମଧ୍ୟ ଇନଭେଷ୍ଟିଗେସନ କନକ୍ଲୁଡ ହେଉନାହିଁ। କନକ୍ଲୁଡ ହେବ କେବେ ନା 120 ଦିନ ଭିତରେ ଚାର୍ଜସିଟ୍ ଦେବେ। ତେଣୁ ସେ 120 ଦିନ ଭିତରେ ପର୍ଯ୍ୟନ୍ତ ଆପଣଙ୍କର ଇନଭେଷ୍ଟିଗେସନ ଚାଲୁ ରହିବ ଏବଂ ତାପରେ ମଧ୍ୟ ଇନଭେଷ୍ଟିଗେସନ ଚାଲୁ ରହିବାର ମଧ୍ୟ ଅଛି, କାହିଁକିନା ଆପଣଙ୍କର 120 ଦିନ ପରେ ଚାର୍ଜସିଟ୍ ଦେଲା ପରେ ମଧ୍ୟ ଆପଣ ଇନଭେଷ୍ଟିଗେସନ ଓପନ ରଖିପାରିବ, ଆପଣ ଓପନ ରଖିକି ମଧ୍ୟ ଆହୁରି ଇନଭେଷ୍ଟିଗେସନ କରିପାରିବ। ସେ କଥା ମୁଁ କହୁନାହିଁ। କଥା ହେଉଛି ଏହାର ଅବଧି ଭିତରେ ସରିବ ବୋଲି ମୁଁ ମଧ୍ୟ ଇଏ କରୁନାହିଁ। କିନ୍ତୁ କଥା ଆସୁଛି ବର୍ତ୍ତମାନ ଏ ଯେଉଁ ଗୂଢ଼ ରହସ୍ୟ ଯଦି କିଛି ସିଏ ଡିସକ୍ଲୋଜ କରୁଛି, ଏଇ ଗୂଢ଼ ରହସ୍ୟ ତାର ନିଜର ପ୍ରବୃତ୍ତିରେ ସେ ମାରିଛି କିମ୍ବା ନିଜର ମାନସିକ ଅବସ୍ଥା ଠିକ ନଥିଲା ସେଥିରେ ମାରିଛି, କିମ୍ବା କାହା ଦ୍ୱାରା ପ୍ରରୋଚିତ ହେଇକି ମାରିଛି, କିମ୍ବା ସେ ନିଜେ ରାଗ ରଖିଥିଲା ମାରିଛି, ଏଇ ଭିତରୁ କୌଣସି ଗୋଟେ ରିଜନ ବାହାରିବ। ତେଣୁ ଏଇ ରିଜନ ଭିତରେ ଧର ଆସିଲା ଯେ he has been engaged by somebody else, ତାହେଲେ ମୋ କହିବା କଥା ହେଉଛି ଯଦି ସବୁ ଦିଗକୁ ନିଆ ହେଇକି ଇନଭେଷ୍ଟିଗେସନଟା ଚାଲୁ ରହିଥାନ୍ତା, ତାହେଲେ ପୋଲିସକୁ ଏତେ ମାଥାପାଚି କରିବାକୁ ପଡ଼ିନଥାନ୍ତା ବା ଏତେ କସରତ କରିବାକୁ ପଡ଼ିନଥାନ୍ତା ତାଠାରୁ ଓଗାଳିବା ପାଇଁ ଏବଂ ଏଇ ଅବଚେତନ ଅବସ୍ଥାରେ ଓଗାଳିବା ପାଇଁ। ତେଣୁ ମୋର କହିବାର ପ୍ରଶ୍ନ ଥିଲା ଯେ ଇନଭେଷ୍ଟିଗେସନ ସବୁ ଦିଗରେ ବ୍ୟାପକ ଭାବରେ ହେବା ଦରକାର ଥିଲା ଏବଂ ହେବା କଥା ମଧ୍ୟ, କାହିଁକି ନା ଏଇଟା ଗୋଟେ ଛୋଟିଆ ଜିନିଷ ନୁହଁ, ଏଇଟା ଗୋଟେ କ୍ୟାବିନେଟ୍ ମିନିଷ୍ଟର, ଏହା ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଘଟିଛି, ଯେଉଁ ଦୁର୍ଘଟଣାଟି ଆଗରୁ ଘଟିନଥିଲା ଏବଂ ଏଥିରେ ସମସ୍ତେ ଅନେଇକି ବସିଛନ୍ତି, ଗୋଟେ ସ୍ପର୍ଶକାତର ଇସ୍ୟୁ। ବାକି ରହିଲା ଆପଣଙ୍କର ଯେଉଁ ଗୂଢ଼ ରହସ୍ୟ କଥା ଆସୁଛି, ଏ ଗୂଢ଼ ରହସ୍ୟ ଯଦି ସେ ପ୍ରକୃତ ସ୍ଥଳେ କିଛି ଡିସକ୍ଲୋଜ କରିଥାଇପାରେ, ତାହା ତ କ୍ରାଇମବ୍ରାଞ୍ଚ କାହାକୁ କହିବେ ନାହିଁ, ସେ ତାଙ୍କର ଇଣ୍ଟରନାଲି ଇନଭେଷ୍ଟିଗେସନ କରିବେ। କିନ୍ତୁ ଏ ଗୂଢ଼ ରହସ୍ୟକୁ ଜାଣିବା ପାଇଁ ବା ଭେଦ କରିବା ପାଇଁ ଯଦି ନାର୍କୋ ଟେଷ୍ଟରେ ଆସିଯାଉଛି, ତାହେଲେ ସବୁଠାରୁ ଏଇଟା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ କାହାର? କ୍ରାଇମବ୍ରାଞ୍ଚର। କିନ୍ତୁ ଯଦି ନ ଆସିଥାଏ ଏବଂ ଯେଉଁ ରିଜନ କହିବେ ଭାଲିଡ ରିଜନ, ତାହା ମଧ୍ୟ ଗୋଟାଏ କଥା ମାନି ନେବାକୁ ପଡ଼ିବ, ଯେହେତୁ ଜଣେ ପବ୍ଲିକ ଫିଗର ମରିଛନ୍ତି, ତେଣୁ ଏହା ମଧ୍ୟ ସମାଜକୁ ଆକ୍ସେପ୍ଟ ହେଲା ଭଳିଆ କାର୍ଯ୍ୟକ୍ରମ ହେବା ଦରକାର। କାହିଁକିନା ଇନଭେଷ୍ଟିଗେସନ ଯୋଉଟା ହେଉଛି ଫ୍ରି ଆଣ୍ଡ ଫେୟାର ହେବା ଦରକାର ଏବଂ ଖାଲି ଫୋକସ୍ ହେଇଯିବା କଥା ଯେ
ଆପଣ ଯୋଉ କଥା ଏକଦମ ଠିକ କଥା ଉଠାଉଛନ୍ତି, ରାଜ୍ୟବାସୀଙ୍କ ଭିତରେ ମଧ୍ୟ ଆମେ ଦେଖୁଛୁ କିଭଳି ଭାବରେ ସେଇ ପ୍ରଶ୍ନ ଉଠୁଛି, ଇଏ ରହସ୍ୟ ହୋଇ ରହିଯିବ କି ନବ ଦାସ ହତ୍ୟାକାଣ୍ଡ, ଇଏ ନା ନାର୍କୋ ଟେଷ୍ଟ ସତ ସାମ୍ନାକୁ ଆସିବ? କ'ଣ ପ୍ରକୃତରେ ଗୂଢ଼ ରହସ୍ୟ ମିଳିଛି? ଇଏ ଦେଖିବା କି କୋର୍ଟ ରୁମରେ କିନ୍ତୁ ପ୍ରମାଣ ଦରକାର, ଯେତିକି ପ୍ରମାଣ ତାହା ଯଥେଷ୍ଟ କି? ଆଗକୁ ଏ ସମ୍ପର୍କରେ ଆଲୋଚନା କରିବା, ଶ୍ରୀଯୁକ୍ତ ଶତପଥୀଙ୍କ ପ୍ରତିକ୍ରିୟା ମଧ୍ୟ ନେବି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଆଉ ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରୁଛୁ। ଛୋଟ ବ୍ରେକ୍। ତେବେ ନାର୍କୋ ଟେଷ୍ଟ ଶେଷ ହୋଇଛି। ନାର୍କୋ ଟେଷ୍ଟରେ କ'ଣ କହିଲେ ଗୋପାଳ, କ'ଣ ସେ ଗୂଢ଼ ରହସ୍ୟ ତାହା ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ ମିଳିଛି। ତଦନ୍ତ ଶେଷ ପର୍ଯ୍ୟାୟରେ ବୋଲି କୁହାଯାଉଛି। କ'ଣ ପ୍ରକୃତରେ ପାଇଲା କ୍ରାଇମବ୍ରାଞ୍ଚ? ଏ ପ୍ରଶ୍ନ ଯେତେବେଳେ ରାଜ୍ୟବାସୀଙ୍କ ଭିତରେ ଉଙ୍କି ମାରୁଛି, କାହିଁକି ଇଏ ଗୋଟେ ଏମିତି ହାଇ ପ୍ରୋଫାଇଲ କେସ୍ ଯାହାକୁ ନେଇକି ଓଡ଼ିଶା ମଧ୍ୟ ସାରା ଦେଶରେ ନିନ୍ଦିତ ହେଉଛି। ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ଦିନ ଦ୍ୱିପହରରେ ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଯାଉଛି, ତାପରେ ଜଣେ ପୋଲିସ ଅଧିକାରୀ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଦୀପକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେତେବେଳେ ନାର୍କୋ ଟେଷ୍ଟ ବେଳେ ଗୋପାଳ କ'ଣ କହିଛନ୍ତି ଯାହାକୁ ନେଇକି ଆମେ ବଡ଼ ବିତର୍କ କରୁଛେ, କିନ୍ତୁ ନାର୍କୋ ଟେଷ୍ଟ ବେଳେ ଯେଉଁ ବୟାନ ଦିଆଯାଉଛି କୋର୍ଟରେ ପ୍ରମାଣ ଭାବରେ ତାକୁ ଗ୍ରହଣ କରାଯାଏ ନାହିଁ। କିନ୍ତୁ ଯେଭଳି ଭାବରେ ଆପଣ ଦେଖନ୍ତୁ ତଦନ୍ତ ୟାକୁ ବ୍ୟାପକ କରିବାର ଆବଶ୍ୟକତା ରହିଛି କି ନାହିଁ, ଏବଂ ତା ସହିତ ଗୋପାଳ ଯେଭଳି ଭାବରେ ଆପଣ ଦେଖନ୍ତୁ ଗୋଲ ଗୋଲ ବୁଲାଉଛି ଦକ୍ଷ ଦକ୍ଷ ଅଫିସରଙ୍କୁ, ଏବଂ ୟାର ଭିତରେ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆମେ କହିପାରିବା, ଏବଂ ଇଏ ପୋଲିସ କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ପ୍ରେସମିଟ୍ କରି ଖୁଲାସା କରିପାରିବେ କି, ଯଦିଓ ଗୂଢ଼ ରହସ୍ୟ ମିଳିଛି କ୍ରାଇମବ୍ରାଞ୍ଚକୁ?
କିନ୍ତୁ ଏବେ ବି ତଦନ୍ତ ଅପୂର୍ଣ୍ଣ ରହିଛି, କାହିଁକି ନା କୌଣସି ମୁହୂର୍ତ୍ତରେ କିଛି ବି ତଥ୍ୟ ସାମ୍ନାକୁ ଆସିପାରେ। ତେଣୁ କ୍ରାଇମବ୍ରାଞ୍ଚ ଏବେ ସୁଦ୍ଧା ସତରେ କ'ଣ ପାଇଛି? ଆପଣ ଦେଖିଥିବେ ଆରମ୍ଭରୁ ଯେତେବେଳେ ଗୋପାଳକୁ ଗିରଫ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କୁହାଗଲା ଯେ ଗୋପାଳ ଗୁଳି ଚଳାଇଛି, ଗୋପାଳ ହତ୍ୟାକାରୀ, ଗୋପାଳ ଅଭିଯୁକ୍ତ ବୋଲି କୁହାଗଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୋଟିଭ କ'ଣ ଥିଲା, ଅର୍ଥାତ୍ ଗୋପାଳ କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କଲେ, ଏ କଥାର ଏ ପ୍ରଶ୍ନର ଉତ୍ତର ଏ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ପାଖରେ ନାହିଁ, କିମ୍ବା ଯିଏ ତଦନ୍ତ କରୁଛନ୍ତି ଅଧିକାରୀ ଆମ କ୍ରାଇମବ୍ରାଞ୍ଚର ଏଡିଜି କଥା କୁହନ୍ତୁ, ଏକଥା କାହା ପାଖରେ ବି ନାହିଁ। ଯଦି ଏବେ ସୁଦ୍ଧା ମୋଟିଭ ଜଣାପଡ଼ିଥାନ୍ତା କିମ୍ବା କାହିଁକି ଗୋପାଳ ହତ୍ୟା କରିଛି, ତାର ମୋଟିଭ କ'ଣ ଥିଲା, ପୂର୍ବରୁ କିଛି ରାଗ ଥିଲା କି, ଯଦି ଏକଥା ସ୍ପଷ୍ଟ ହୋଇଥାନ୍ତା ହୁଏତ ପୋଲିସ ତାହା ଗଣମାଧ୍ୟମ ଆଗକୁ ଆଣିଥାନ୍ତା କିମ୍ବା ସାରା ଓଡ଼ିଶାବାସୀକୁ ଜଣାଇଥାନ୍ତା। ତେଣୁ ପୋଲିସ ଏବେ ବି ଅନ୍ଧାରରେ ଅଛି। ପ୍ରକୃତରେ ଗୋପାଳ ଜେରା ବେଳେ ପୋଲିସକୁ କିମ୍ବା କ୍ରାଇମବ୍ରାଞ୍ଚକୁ ଯେଉଁ ତଥ୍ୟ ଦେଇଛି କିମ୍ବା ଯେଉଁ ତଥ୍ୟ କହିଛି ସେ ତଥ୍ୟ କେତେ ସତ ରହୁଛି, ତେଣୁ ସେଥିପାଇଁ ଗୋପାଳର ପଲିଗ୍ରାଫ ଟେଷ୍ଟ କଥା କୁହନ୍ତୁ, ନାର୍କୋ ଟେଷ୍ଟ କଥା କୁହନ୍ତୁ, ଏସବୁ ତଥ୍ୟ କିମ୍ବା ଏସବୁ ଟେଷ୍ଟ କ୍ରାଇମବ୍ରାଞ୍ଚ କରୁଛି। ଯଦିଓ ଏସବୁ ଟେଷ୍ଟ ଗୁଡ଼ିକ ବିଶେଷ କରି ତଦନ୍ତରେ ସହାୟକ ହେବ, କିନ୍ତୁ କୋର୍ଟରେ ତାହା ଗ୍ରହଣୀୟ ନୁହଁ। କିନ୍ତୁ କୋର୍ଟରେ ଯେଉଁ କଥା କିମ୍ବା ଯେଉଁ ତଥ୍ୟ ଗ୍ରହଣୀୟ ତାହା କେତେ ଦୂର କ୍ରାଇମବ୍ରାଞ୍ଚ ଦଖଲ କରିସାରି କିମ୍ବା ନେଇସାରିଛି, କିମ୍ବା ଆପଣ ଦେଖିଥିବେ ଗୋପାଳଙ୍କର ଯେଉଁମାନେ ସମ୍ପର୍କୀୟ, ତାଙ୍କ ସ୍ତ୍ରୀ, ତାଙ୍କର ଭାଇ ସମସ୍ତଙ୍କୁ ତ କ୍ରାଇମବ୍ରାଞ୍ଚ ପଚରାଉଚରା କରିସାରିଛି। କିନ୍ତୁ ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ ପାଖରେ କ'ଣ ତଥ୍ୟ ଅଛି କିମ୍ବା ସାଇଣ୍ଟିଫିକ୍ ଜରିଆରେ କ'ଣ ତଥ୍ୟ ପାଇଛି ତାହା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ କ୍ରାଇମବ୍ରାଞ୍ଚ ଦାଖଲ କରିବ। କିନ୍ତୁ ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନି ଯେ ପ୍ରକୃତରେ ଗୋପାଳର ମୋଟିଭ କ'ଣ ଥିଲା, ଗୋପାଳ କାହିଁକି ହତ୍ୟା କଲା, ତାହା କେବେ ପୋଲିସ ସ୍ପଷ୍ଟ କରିବ ତାକୁ ସମସ୍ତେ ଅପେକ୍ଷା କରୁଛନ୍ତି। ପ୍ରକୃତରେ ଓଡ଼ିଶା ପୋଲିସ ଏ ଦିଗରେ
ସେଇଠି ଅଟକି ଯାଉଛି, ସେଇ ପ୍ରଶ୍ନ ଉପରେ ଅଟକି ଯାଉଛି, କ'ଣ ପାଇଁ, କାହିଁକି, ରିଜିନ୍ କ'ଣ, ମୋଟିଭ କ'ଣ ଦୀପକ, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ଭିତରେ ଉଙ୍କି ମାରୁଛି। ଦକ୍ଷ ଦକ୍ଷ ଅଫିସର ଯେତେବେଳେ ତଦନ୍ତ କରୁଛନ୍ତି କାହିଁକି ଜାଣିପାରୁନାହାନ୍ତି ଜଣେ କିଭଳି ଭାବରେ ଜଣେ ପୋଲିସ ଅଧିକାରୀ ଗୋପାଳ କିଭଳି ଭାବରେ ଭୁଆଁ ବୁଲାଉଛନ୍ତି କି, ଏବଂ ଇଏ ପ୍ରକୃତରେ କାହିଁକି ଦେଖିବା କି ତଦନ୍ତ ମୋଟିଭ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରୁନି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ। ଶ୍ରୀଯୁକ୍ତ ଶତପଥୀ, ଇଏ ପ୍ରକୃତରେ ଯେଭଳି ଭାବରେ ତଦନ୍ତ ଚାଲିଛି, ଆପଣ ଦେଖନ୍ତୁ ନାର୍କୋ ଟେଷ୍ଟ କରାଗଲା, ଏହା ପୋଲିସକୁ ଗୋଟେ ଆନୁଷଙ୍ଗିକ ପ୍ରମାଣ ଯୋଗାଡ଼ କରିବାର ସହାୟକ କରେ, କିନ୍ତୁ ଆପଣ ଦେଖନ୍ତୁ ଏ ପଦ୍ଧତି 100% ସଠିକ ନୁହେଁ। ଆପଣ ତ ଦୀର୍ଘ ବର୍ଷର କ୍ୟାରିୟର ଭିତରେ ଆପଣ ନିଶ୍ଚିତ ଭାବରେ ଅନେକ କେସ୍ ଦେଖିଥିବେ, କିନ୍ତୁ ଇଏ ଗୋଟେ ହାଇ ପ୍ରୋଫାଇଲ କେସ୍। ବହୁ କ୍ଷେତ୍ରରେ ଯେହେତୁ ଟ୍ରୁଥ ସିରମ ଦିଆଯିବା ସତ୍ତ୍ୱେ ଅଭିଯୁକ୍ତ ମିଛ କହିବାର ମଧ୍ୟ ନଜିର ରହିଛି। ଆପଣଙ୍କୁ କ'ଣ ଲାଗୁଛି ଆଉ କିଛି ତଦନ୍ତ ବାକି ଅଛି ବୋଲି?
ନିଶ୍ଚିତ ଭାବରେ ଗୋଟେ କଥା ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆକ୍ୟୁଜ୍ଡ ରିଲେଟେଡ୍, ମୁଦାଲା ରିଲେଟେଡ୍ ଯେତେ ବି ଯାହା ସେ ମେଟେରିଆଲ ରିଭିଲ୍ କରୁଛି ସବୁଗୁଡ଼ାକ ଗ୍ରହଣଯୋଗ୍ୟ ନୁହେଁ କୋର୍ଟରେ, unless it is a proved materially. ବର୍ତ୍ତମାନ ତାର ଷ୍ଟେଟମେଣ୍ଟ ଦେଖିବା, ଷ୍ଟେଟମେଣ୍ଟ କୁହାଯାଏ ତାକୁ ଇଣ୍ଟରୋଗେସନ ରିପୋର୍ଟ କୁହାଯାଉଛି। ସେ ଇଣ୍ଟରୋଗେସନ ସମୟରେ ସେ ଯାହା କ୍ଲୁ ଦେଲା, ସେ କ୍ଲୁଟା ସେ ଯାହା ଷ୍ଟେଟମେଣ୍ଟ ଦେଲା ତାକୁ ଯଦି ପ୍ରୁଭ୍ ନହେଲା, କେବଳ ପୋଲିସ ପାଖରେ କହିବାଟା ସବୁ ଜାଗା ଗ୍ରହଣଯୋଗ୍ୟ ନୁହେଁ, except the information leading to discovery of evidence. ସେ ଯାହା କରିଛି ବୋଲି କହୁଛି, ସେ କ'ଣ କରିବାଟା ଗ୍ରହଣଯୋଗ୍ୟ ନୁହେଁ, କିନ୍ତୁ ସେ କ'ଣ କରିକିରି ଏବଂ କୋଉ କୋଉ ଉପାୟରେ କରିଛି, କୋଉଠି ଲୁଚେଇଛି, ତା ସହିତ ରିଲେଟେଡ୍ ଇନକ୍ରିମିନେଟିଂ ମେଟେରିଆଲ କ'ଣ ଅଛି, ତାକୁ ଯଦି ଏଷ୍ଟାବ୍ଲିଶ ହେବ, then only the statement will be admissible in the court. Otherwise କୌଣସି ସମୟରେ ହେଇପାରିବ ନାହିଁ। ଯୋଉ 164 କହୁଛନ୍ତି, 164 ମଧ୍ୟ ତାର ପ୍ରେୟାର କଲେ ତାକୁ ସାଙ୍ଗେ ସାଙ୍ଗେ କୌଣସି ନ୍ୟାୟାଳୟ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବେ ନାହିଁ। ତାକୁ 2 ଦିନ ଟାଇମ୍ ଦେବେ ଫର ରିଫ୍ରେସିଂ ମେମୋରି, ତାକୁ ଯିବେ ଜେଲକୁ ଛାଡ଼ିବେ, ସେ ଜେଲରେ ରହିବ, ତା ମାଇଣ୍ଡ ଫ୍ରେଶ କରିବ। 2 ଦିନ ପରେ ଆସିଲା ପରେ ସେ କ'ଣ କହିବ, ହୁଏତ ଠିକ୍ କହିପାରେ ନ କହିପାରେ, ତା ଉପରେ ସ୍ୱାଧୀନତା ଅଛି। କାରଣ ସବୁ ମୁଦାଲାକୁ ଆମ କନଷ୍ଟିଟ୍ୟୁସନ ହିସାବରେ ସ୍ୱାଧୀନତା ଦିଆହେଇଛି, ସେ ନିଜକୁ ବଞ୍ଚେଇବା ପାଇଁ ବୋଲି ଯାହା କିଛି ସେ କହିପାରିବ ଏବଂ ଉତ୍ତର ବି ନ ଦେବାର ମଧ୍ୟ କୌଣସି ତାକୁ ବାଧ୍ୟବାଧକତା କରାଯିବ ନାହିଁ।
ଆପଣ ଜାଣିବାକୁ ଚାହିଁବୁ, ଇଏ ନାର୍କୋ ଟେଷ୍ଟ କରାଗଲା ତ ସତ ସାମ୍ନାକୁ ଆସିପାରିବ କି? ନିଷ୍କର୍ଷରେ ନାର୍କୋ ଟେଷ୍ଟରୁ ନିଷ୍କର୍ଷରେ ପହଞ୍ଚି ପାରିବ କି କ୍ରାଇମ ବ୍ରାଞ୍ଚ? ଏବଂ ଯଦି ଗୋଟେ ନିଷ୍କର୍ଷରେ ନ ବାହାରୁଛି ତାହେଲେ କ'ଣ କରିବ କ୍ରାଇମ ବ୍ରାଞ୍ଚ?
ଶୁଣନ୍ତୁ, narco test is not a confirmatory test. Narco test ଯାହା ବି ଆସିଲା ଇନଫର୍ମେସନ, ସେ information to be proved materially, ତାକୁ ମେଟେରିଆଲ ପ୍ରୁଭ୍ କରାଯିବ। ଯଦି ପ୍ରୁଭ୍ ହେଇପାରିଲା ଦେନ୍ ଓନ୍ଲି ସେ ନାର୍କୋ ଟେଷ୍ଟ ହେବ। ତଥାପି ନାର୍କୋ ଟେଷ୍ଟ ଯଦିଓ ଗ୍ରହଣଯୋଗ୍ୟ ନୁହେଁ ଏଭିଡେନ୍ସ ହିସାବରେ, but assistance to the investigation ହିସାବରେ ଗ୍ରହଣଯୋଗ୍ୟ ହେବ, ଏଭିଡେନ୍ସ ହିସାବରେ ନୁହେଁ। ଏଭିଡେନ୍ସ ହେବ କୋଉଠି ନା ନାର୍କୋ ଟେଷ୍ଟ ଯୋଉ ଇନଫର୍ମେସନ ସେ ଦେଇଥିବେ ସେଇ ଇନଫର୍ମେସନର ପ୍ରୁଭ୍ କରିବା ପାଇଁ ଯଦି କିଛି ମେଟେରିଆଲ ଏଭିଡେନ୍ସ କଲେକ୍ସନ କରିପାରିଲେ investigation team, then only that will be placed in the court of law for proof.
ତାହେଲେ ଆଗକୁ କେଉଁ ମୋଡ଼ ନେବ ତଦନ୍ତର ଦିଗ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ତ ସଫଳ ଇନଭେଷ୍ଟିଗେସନ ଚାଲିଛି। ଏଭିଡେନ୍ସ ଅଦର ମେଟେରିଆଲ ଯାହା ସେ କ୍ଲୁ ଦେଇଛି ସେ କ୍ଲୁକୁ ଏଷ୍ଟାବ୍ଲିଶ କରିବା ପାଇଁ ମେଟେରିଆଲ ବି କଲେକ୍ସନ ଚାଲିଛି। ସେଇଟା ସରିଲେ ଯାଇକି ଇନଭେଷ୍ଟିଗେସନ ସରିବ। ଏବେ ଯଦିଓ ରିମାଣ୍ଡ ଅବଧି ସରିଯିବ, ଯୋଉଗୁଡ଼ାକ ଟେକ୍ନିକାଲ ଇନଭେଷ୍ଟିଗେସନ ଥିଲା, ଯୋଉଟାକି ହେଲ୍ପଫୁଲ ଫର ଇନଭେଷ୍ଟିଗେସନ କରା, ସେସବୁ କାମ ବୋଧେ ସରିଲା।
ଏବଂ ବାକି ମେଟେରିଆଲ ଏଭିଡେନ୍ସ କଲେକ୍ସନ ବିଷୟ ନେଇକି ତ ବି ଚାଲିଥିବ ଏବଂ ଆଗକୁ ମଧ୍ୟ ଚାଲୁଥିବ। ଆଉ ଯାହା ମେଟେରିଆଲ ମିଳିଲା, ନାର୍କୋ ଟେଷ୍ଟ ଯୋଉ କ୍ଲୁ ମିଳିଲା, ସେ କ୍ଲୁ କୁ ପ୍ରୁଭ୍ କରିବା ପାଇଁ ମଧ୍ୟ ଚେଷ୍ଟା ଚାଲିବ। ମର୍ଡରଟା ତିନି ପ୍ରକାର ସାର୍କମଷ୍ଟାନ୍ସରେ ହେଇପାରିଛି, କାରଣ ଗୋଟେ ପୋଲିସ ଅଫିସର ମାରୁଛି, ଯିଏକି ସିକ୍ୟୁରିଟି ଦବା କଥା, ସେ ମାରୁଛି ମାନେ ଆଇଦର ପାଗଳ ହେଇଥିବ, ନାହିଁ ତ ନିଜର ବ୍ୟକ୍ତିଗତ ଶତ୍ରୁତା ଥିବ, ନାହିଁ ତ କାହା ଦ୍ୱାରା ପରିଚାଳିତ ହେଇଥିବ। ତ ତିନିଟା ମେଟେରିଆଲକୁ ଦେଖିବା ପାଇଁ ବୋଲିକି ଇନଭେଷ୍ଟିଗେସନ ଟିମ୍କୁ ଡେଫିନେଟଲି ଅଧିକ ସମୟ ଲାଗିବ ଏବଂ ଗୋଟି ଗୋଟି କରି ଏଲିମିନେଟ୍ କରିକିରି ଶେଷ ସିଦ୍ଧାନ୍ତରେ ପହଞ୍ଚିବେ। ସେଥିପାଇଁ ସମୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ।
ତାହେଲେ ଆପଣ କହୁଛନ୍ତି କି ଟିକେ ସମୟ ଲାଗିବ, କିନ୍ତୁ ଶେଷ ସିଦ୍ଧାନ୍ତରେ ପହଞ୍ଚିବାକୁ ଟିକେ ସମୟ ଲାଗିବ, କାହିଁକି ନା ଇଏ ଗୋଟେ ହାଇ ପ୍ରୋଫାଇଲ କେସ୍। ଆକାଶ ବାବୁ, ଆପଣ ଦେଖନ୍ତୁ, ଯୋଉ ସୋଡିୟମ ପେଣ୍ଟୋଥାଲ ବା ଟ୍ରୁଥ ସେରମ ଦିଆଯାଏ କୁହାଯାଏ ଏବଂ ଡ୍ରଗ୍ସ ଦେବା ପରେ ଅଭିଯୁକ୍ତ ଚେତନରୁ ଅବଚେତନ ଅବସ୍ଥାକୁ ଆସିଯାନ୍ତି ଏବଂ ଘଟଣା ସମ୍ପର୍କରେ ଯୋଉ କୋଶ୍ଚିନ୍ ଗୁଡ଼ିକ ପଚରାଯାଏ ତାକୁ ସତ ସତ କରି ଉତ୍ତର ଦେଇଥାନ୍ତି ବୋଲି ଆପଣ କିଛି ସମୟ ପୂର୍ବରୁ କହୁଥିଲେ। ଅର୍ଥାତ୍ ଯୋଉ ଡ୍ରଗ୍ସର ପ୍ରଭାବରେ ଅଭିଯୁକ୍ତ ପାଖରେ କୌଣସି ବିଚାର କିମ୍ବା ପରିଣାମ ସମ୍ପର୍କରେ ଭାବିବାର ଶକ୍ତି ନଥାଏ। ମୁଁ ଜାଣିବାକୁ ଚାହିଁବୁ, କୋର୍ଟ ରୁମ୍ରେ ନିଶ୍ଚିତ ଭାବରେ ପ୍ରମାଣ ଦରକାର, କିନ୍ତୁ କୋର୍ଟରେ ଗ୍ରହଣୀୟ ନୁହେଁ, କିନ୍ତୁ ଗୋଟେ ତଦନ୍ତରେ କେତେ ଦୂର ସହାୟକ କରିବ ଏ ନାର୍କୋ ଟେଷ୍ଟର ରିପୋର୍ଟ?
ଦେଖନ୍ତୁ, ଯେହେତୁ ତାକୁ ନିଜେ ବଞ୍ଚିବା ପାଇଁ ବି ସୁଯୋଗ ନାହିଁ।
ଦେଖନ୍ତୁ, ମୁଁ ପ୍ରଥମରୁ ଯେପରି ଭାବରେ ଆପଣଙ୍କୁ କହିଲି ଯେ ଯେତେବେଳେ ଡ୍ରଗ୍ସ ଇଞ୍ଜେକ୍ଟ ହୁଏ, ଡ୍ରଗ୍ସ ଇଞ୍ଜେକ୍ଟ ହେଲା ପରେ ଗୋଟେ ସେଟ୍ ଅଫ୍ କୋଶ୍ଚିନ୍।
ଶ୍ରୀଯୁକ୍ତ ଆକାଶ ବାବୁ, ମୁଁ ଫେରୁଛି ଶ୍ରୀଯୁକ୍ତ ଶତପଥୀ, ଆକାଶ ବାବୁଙ୍କ ପ୍ରତିକ୍ରିୟା। ଆକାଶ ବାବୁ କୁହନ୍ତୁ।
ଦେଖନ୍ତୁ, ଯେତେବେଳେ ନାର୍କୋ ଟେଷ୍ଟ ପାଇଁ ନିଆଯାଏ, ସେତେବେଳେ ଗୋଟେ ଡ୍ରଗ୍ସ ବଡିରେ ଇଞ୍ଜେକ୍ଟ ସେତେବେଳେ ଗୋଟେ ବଡିରେ ଡ୍ରଗ୍ସ ଇଞ୍ଜେକ୍ଟ ହୁଏ, ଯାହାର ନାଁ ହେଉଛି ସୋଡିୟମ ପେଣ୍ଟୋଥାଲ। ଯେଉଁ ଡ୍ରଗ୍ସ ଇଞ୍ଜେକ୍ଟ ହେଲା ପରେ ଗୋଟେ ବ୍ୟକ୍ତି ଗୋଟେ ଅବଚେତନ ଅବସ୍ଥାକୁ ଯାଏ। ଅବଚେତନ ଅବସ୍ଥାକୁ ଗଲା ପରେ ତାକୁ ତିନି ପ୍ରକାର କୋଶ୍ଚିନ୍ ପଚରାଯାଏ ଏବଂ ସେଇ ତିନି ପ୍ରକାର କୋଶ୍ଚିନ୍ରୁ ଯାହା ଡାଟା କଲେକ୍ସନ ହୁଏ, ସେଇ କଲେକ୍ସନ ଦିଗରେ ହିଁ ତଦନ୍ତ ଆଗକୁ ବଢ଼େ। ତା ଛଡ଼ା ଆପଣ କେବଳ ନାର୍କୋ ଟେଷ୍ଟର ରିପୋର୍ଟ ଆନାଲିସିସ୍ ହେବ, ତାପରେ ଆପଣଙ୍କ ପଲିଗ୍ରାଫର ରିପୋର୍ଟ ଆନାଲିସିସ୍ ହେବ, ତାପରେ ଆପଣଙ୍କର ବାଲାଷ୍ଟିକ୍ ଡିପାର୍ଟମେଣ୍ଟରେ ଯେଉଁ ଗୁଳି ବାଜିଛି, ସେ ଗୁଳି କେଉଁ ବନ୍ଧୁକରୁ ଯାଇଛି, ସେସବୁ ଜିନିଷ ବାଲାଷ୍ଟିକ୍ ଡିପାର୍ଟମେଣ୍ଟର ଯାହା ରିପୋର୍ଟ ଆସିବ, ସେଇ ରିପୋର୍ଟକୁ ବି ଆନାଲିସିସ୍ କରାଯିବ। ତା ଛଡ଼ା ଆପଣଙ୍କ ଡିଜିଟାଲ ମୋବାଇଲ ଡାଟା, ଯେତିକି ସବୁ ଡିଜିଟାଲ ଡିଭାଇସ୍, ଆପଣଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ, ତାଙ୍କର CDR analysis ହଉ କିମ୍ବା ଆପଣଙ୍କର ରହିଲା ଯାହା ବି ଆପଣଙ୍କ ପାରିପାର୍ଶ୍ୱିକ ଏଭିଡେନ୍ସ ରହୁ, ଏସବୁ କିଛିଟା ନା କିଛିଟା ଜିନିଷ ଅଛି, ଯେଉଁ ସବୁ ଜିନିଷକୁ ନେଇକି ପୋଲିସ ତଦନ୍ତକୁ ଆଗକୁ ନେବ ଏବଂ ଦୋଷୀ ବିରୋଧରେ, ଯିଏ ଆମର ଆକ୍ୟୁଜ ଅଛନ୍ତି, ତାଙ୍କ ବିରୋଧରେ କୋଉଠି ନା କୋଉଠି ଶତ ପ୍ରତିଶତ ତାଙ୍କ ବିରୋଧରେ ଯେଉଁ ଚାର୍ଜସିଟ୍ ଦାଖଲ କଲାବେଳେ ଯେଉଁ ଏଭିଡେନ୍ସ ରହିବା କଥା, ସେ ସାଇଣ୍ଟିଫିକ ୱେରେ ସେ ସବୁ ଜିନିଷ ଗୁଡ଼ାକୁ ଏଭିଡେନ୍ସ ଗୁଡ଼ାକୁ ରଖିବ ଏବଂ କୋର୍ଟ ଅଫ ଲରେ ସେଗୁଡ଼ାକୁ ପ୍ରଡ୍ୟୁସ କରିବ।
କିନ୍ତୁ ଆକାଶ ବାବୁ, ଏ ଟେଷ୍ଟକୁ ନେଇକି ବିବାଦ ରହିଛି। ସର୍ବପ୍ରଥମେ ଆପଣ ଦେଖନ୍ତୁ, ଟେଷ୍ଟକୁ ନେଇ ଯୋଉ ଫଳାଫଳ ସାମ୍ନାକୁ ଆସେ ତାହା ଶତ ପ୍ରତିଶତ ଠିକ ନୁହେଁ, ତେଣୁ ଏହାର ଯୋଉ ବିଶ୍ୱସନୀୟତା ରହିଛି ତା ଉପରେ ସମ୍ପୂର୍ଣ୍ଣ ଭରସା ମଧ୍ୟ କରାଯାଇ ପାରୁନି।
ଦେଖନ୍ତୁ, ନାର୍କୋ ଟେଷ୍ଟ କରିବା ପୂର୍ବରୁ ବ୍ୟକ୍ତିର ପଲିଗ୍ରାଫ ଟେଷ୍ଟ ହୁଏ ଏବଂ ବିଶେଷ କରି ସମସ୍ତ କେସ୍ରେ ଦୁଇଟା ଯାକ ଟେଷ୍ଟକୁ ଏକା ସାଙ୍ଗରେ କରାଯାଇଥାଏ। ନାର୍କୋ ଟେଷ୍ଟରେ କ'ଣ ହୁଏ, ଆପଣ ବ୍ୟକ୍ତି ଅବଚେତନ ଅବସ୍ଥାକୁ ଯାଏ ଏବଂ ତାକୁ କିଛିଟା କୋଶ୍ଚିନ୍ କରାଯାଇଥାଏ ଏବଂ ସେ ବିସ୍ତୃତ ଭାବରେ ଯାହା କୋଶ୍ଚିନ୍ ପଚରା ହେବ ତାର ଆନ୍ସର ଦେଇଥାଏ। ଏବଂ ସଚେତନ ଅବସ୍ଥାରେ ଯେଉଁ ଟେଷ୍ଟ କରାଯାଏ ଏବଂ ତା ବଡ଼ିରେ କିଛିଟା ଇଲେକ୍ଟ୍ରିକ୍ କର୍ଡ ଗୁଡ଼ାକ ମାନେ ସଂଯୋଗ କରାଯାଇଥାଏ ଏବଂ ଯାହା ମାଧ୍ୟମରେ ଆପଣ ତାର ବ୍ଲଡ ପ୍ରେସର, ଆପଣଙ୍କର ଗାଲଭାନିକ ସ୍କିନ୍ ରିଆକ୍ସନ୍, ଆପଣଙ୍କର ରେସ୍ପିରେଟୋରୀ କେତେ ମାତ୍ରାରେ ସେ ଶ୍ୱାସକ୍ରିୟା କରୁଛି ଏବଂ ତାର ବ୍ଲଡ ଫ୍ଲୋ, ଏ ଚାରିଟା ଜିନିଷ ପାରାମିଟର୍ସ ରହିଛି। ସେ ପାରାମିଟର ଗୁଡ଼ାକ କୋଉଠି ନା କୋଉଠି ଦେଖନ୍ତି, ତାକୁ ଆମେ କହୁ ପଲିଗ୍ରାଫ ଟେଷ୍ଟ ବୋଲି କହୁ। ପଲିଗ୍ରାଫ ଟେଷ୍ଟରେ ସାଧାରଣତଃ ଆମର ଯେଉଁ ଆକ୍ୟୁଜ ଅଛନ୍ତି ତାଙ୍କୁ କେବଳ ହଁ କିମ୍ବା ନାଁରେ ହିଁ ଉତ୍ତର ଦେବା ପାଇଁ କୁହାଯାଇଥାଏ। ଯେଉଁ କୋଶ୍ଚିନ୍ ଗୁଡ଼ାକ ନାର୍କୋ ଟେଷ୍ଟ ପାଇଁ ଥାଏ, ସେଗୁଡ଼ାକ କୋଉଠି ନା କୋଉଠି ପଲିଗ୍ରାଫ ଟେଷ୍ଟ ପାଇଁ ଥାଏ, କିନ୍ତୁ ସେଇଥିରେ କେବଳ ସେ ସଂକ୍ଷିପ୍ତରେ ହଁ କିମ୍ବା ନାଁରେ ଉତ୍ତର ଦେବ ଏବଂ ସଚେତନ ଅବସ୍ଥାରେ ଦେବ।
ନା ଆପଣ ଭାବୁଛନ୍ତି ରିପୋର୍ଟ ନିଶ୍ଚିତ ଭାବରେ ତଦନ୍ତରେ ସହାୟକ ହେବ ବୋଲି?
ତ କୋଉଠି ନା କୋଉଠି ସଚେତନ ଏବଂ ଅବଚେତନ ନାର୍କୋ କିମ୍ବା ଆପଣଙ୍କର
ଆକାଶ ବାବୁ, ଶେଷ ପ୍ରତିକ୍ରିୟା, ଆପଣ କଣ ଭାବୁଛନ୍ତି ତଦନ୍ତରେ ରିପୋର୍ଟ, ନାର୍କୋ ଟେଷ୍ଟର ରିପୋର୍ଟ ସହାୟକ ହେବ ବୋଲି?
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ମ୍ୟାଡ଼ାମ, ପୂର୍ବରୁ ମଧ୍ୟ ଗୁଡ଼ାଏ କେସ୍ରେ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟର ଯାହା ରିପୋର୍ଟ ଆସିଛି ତାକୁ ଆନାଲିସିସ୍ କରାହେଇକି ତଦନ୍ତକୁ ଆଗକୁ ନିଆହେଇଛି ଏବଂ ଦୋଷୀ ବିରୋଧରେ କୋଉଠି ନା କୋଉଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆହେଇଛି। ତ ମୋର ଶତ ପ୍ରତିଶତ ଆଶା ଓ ଭରସା ଅଛି କ୍ରାଇମବ୍ରାଞ୍ଚ ଉପରେ ଏବଂ ମୋର ଯାହା ବି ଏଭିଡେନ୍ସ ଯାହା ସେମାନେ କଲେକ୍ସନ କରୁଛନ୍ତି, ଯାହା ବି ସବୁ ସେମାନେ ସାଇକୋଲୋଜିକାଲ ଟେଷ୍ଟ କରୁଛନ୍ତି, କୋଉଠି ନା କୋଉଠି ତାଙ୍କୁ କୋଉଠି ନା କୋଉଠି ଗୋଟେ ଏଭିଡେନ୍ସ ମିଳିବ, କୋଉଠି ନା କୋଉଠି ତାଙ୍କୁ ଗୋଟେ ସୁରାକ ମିଳିବ, ଯେଉଁ ସୁରାକ ଆଧାରରେ ସେମାନେ ତଦନ୍ତକୁ ଆଗକୁ ନେବେ ଏବଂ ଦୋଷୀ ବିରୋଧରେ ଦୃଢ଼ରୁ ଦୃଢ଼ ଯାହା ବି ଏଭିଡେନ୍ସ ଅଛି କୋର୍ଟ ଅଫ୍ ଲରେ ପ୍ରଡ୍ୟୁସ୍ କରିପାରିବେ।
ଓକେ, ଶ୍ରୀଯୁକ୍ତ ଶତପଥୀ କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ହଁ, ମୁଁ କହିବାକୁ ଚାହୁଁଛି ଯୋଉ ନାର୍କୋ ଟେଷ୍ଟ ସମ୍ପୂର୍ଣ୍ଣ ମିଛ ବୋଲି କୁହାଯିବନି, ଗ୍ରହଣଯୋଗ୍ୟ ନୁହେଁ ବୋଲି କୁହାଯିବନି। କେବଳ ଗ୍ରହଣଯୋଗ୍ୟ କରାଯାଉନାହିଁ କୋର୍ଟରେ ଗୋଟିଏ ଜିନିଷ ପାଇଁ, ଯୋଉଟାକି Article 20 clause 3 of Constitution of India violation ହେଉଛି ବୋଲି।
କାରଣ ସେଥିରେ ରହିଛି every person has a right to go against self incrimination, ମାନେ ତାଙ୍କ ନିଜେ କୌଣସି କେସ୍ରେ ଇନଭଲ୍ଭ ହବା ପାଇଁ ଯେକୌଣସି ମେଟେରିଆଲ ରିଭିଲ୍ କରିବା, ତା ବିରୁଦ୍ଧରେ ତାଙ୍କୁ ଗୋଟେ ଅଧିକାର ଅଛି। ସେ ନିଜକୁ ଲୁଚେଇ ପାରିବ, ନିଜେ ବଞ୍ଚିବା ପାଇଁ ବୋଲି କିଛି କହିପାରିବ। ଯୋଉଟା କି ନାର୍କୋ ଟେଷ୍ଟରେ ଯେହେତୁ ସେ ରିଭିଲ୍ କରିଦେଉଛି ସବୁ କିଛି, ମାନେ ସତ, ମାନେ ନିଜକୁ ଇନକ୍ରିମିନେସନ ବି କହୁଛି, ନନ୍ ଇନକ୍ରିମିନେସନ ବି କହୁଛି। ତେଣୁ ସେଇଥିପାଇଁ Honourable Supreme Court of India ତାକୁ ଡିସକାର୍ଡ କରିଦେଇଛନ୍ତି ଏଭିଡେନ୍ସ ପାଇଁ ବୋଲିକି। କିନ୍ତୁ ଯୋଉ ଇନଫର୍ମେସନ ଦଉଛି ସେଟା ସମ୍ପୂର୍ଣ୍ଣ ମିଛ ବୋଲି କୁହାଯିବ ନାହିଁ ଏବଂ that is very much helpful for the purpose of investigation.
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଭେରି ମଚ୍ ହେଲ୍ପଫୁଲ୍ ଯୋଉ କଥା ଶ୍ରୀଯୁକ୍ତ ଶତପଥୀ କରୁଛନ୍ତି ନାର୍କୋ ଟେଷ୍ଟ ରିପୋର୍ଟ।
ମୁଁ ତ କହୁଛି, ତାକୁ ଆପଣ ଲିଡ୍ ଛଡ଼ା ଆଉ କିଛି ନାହିଁ। କେବଳ ଇନଭେଷ୍ଟିଗେସନକୁ ଲିଡ୍ ମିଳିବା ଛଡ଼ା ଆଉ ତାର କୌଣସି ମୂଲ୍ୟ ନାହିଁ ମୁଁ ଭାବୁଛି, ଏବଂ ମୁଁ ମଧ୍ୟ ଜାଣିଛି ସେଇଟା ହେବ। ତେଣୁ ଏଇ ଯେଉଁ ମୂଲ୍ୟ ମିଳିବ, ଏଇ ଯେଉଁ ଆପଣଙ୍କ ଲିଡ୍ ମିଳିବ, ଏ ଲିଡ୍କୁ ସବଷ୍ଟାନ୍ସିଏଟ୍ କରିବା ପାଇଁ ଯେଉଁ ଇନଭେଷ୍ଟିଗେସନ, ଫର୍ଦର ଇନଭେଷ୍ଟିଗେସନ ହେବ ଯେ ପ୍ରକୃତରେ ଯାହା ଧର ରିଜିନ୍ କହିଲା, ସେ ରିଜିନ୍ଟାକୁ ସବଷ୍ଟାନ୍ସିଏଟ୍ କରିବା ପାଇଁ ତାର ଏଭିଡେନ୍ସ କଲେକ୍ସନ କରିବାକୁ ପଡ଼ିବ, ବହୁତ ମାଥାପାଚି କରିବାକୁ ପଡ଼ିବ କ୍ରାଇମ୍ ବ୍ରାଞ୍ଚକୁ। ତାପରେ ଯାଇକି ସେ ତଥ୍ୟ ଉପସ୍ଥାପିତ କରିପାରିବେ କୋର୍ଟରେ ଯେ ଏଇଥିପାଇଁ ସେ ମାରିଥିଲା। ଖାଲି ସେ କହିଦେଲା ମୁଁ ଏଇଥିପାଇଁ ମାରିଛି, ତାର ସେଇଆକୁ ନେଇକି କୋର୍ଟରେ ଦାଖଲ କରିଦେଲେ କୋର୍ଟ ଗ୍ରହଣ କରିବ ନାହିଁ ଯେ ଏଇ ଟେଷ୍ଟରେ ସେ କହିଛି। ତେଣୁ ଏ ଟେଷ୍ଟ ପରେ ଯଦି ସେ କିଛି ଲିଡ୍ ଦେଲା ଯେ ଏଇଥି this is the reason for my committing murder, ତାହେଲେ ସିଏ ସେଇଟାକୁ ନେଇକି ସେମାନେ ଫର୍ଦର ଇନଭେଷ୍ଟିଗେସନ କରିବେ ଏବଂ ତାକୁ ସବଷ୍ଟାନ୍ସିଏଟ୍ କରିବେ by way of cogent evidence. ଏଭିଡେନ୍ସଟାକୁ ଯଦି ନ ଦେବେ ଏବଂ ସାକ୍ଷ୍ୟ ପ୍ରମାଣ ଯଦି ତା ଦେହରେ ନ ବାହାରିବ, ସବଷ୍ଟାନ୍ସିଏଟ୍ ଯଦି ନ କରିପାରିବେ, ତାହେଲେ କୋର୍ଟରେ ମଧ୍ୟ ସେଟା କାଟ ଖାଇଯିବ। କିନ୍ତୁ ଏଇଟା କେବଳ lead, only a clue will become for the purpose of further investigation, nothing else.
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ ଅନେକ ପ୍ରଶ୍ନ ଆକୁ ନେଇକି, ଯେଉଁ ପ୍ରକାର ଟେଷ୍ଟ ବାରମ୍ବାର ଅନେକ ଟେଷ୍ଟ କରାଯାଉଛି, କିନ୍ତୁ ଯେଉଁ ପ୍ରକାର ଆପଣ ଦେଖନ୍ତୁ ଆରୋପ ପ୍ରତ୍ୟାରୋପ ଲାଗି ରହୁଛି, ଅଭିଯୋଗ ମଧ୍ୟ ଆସୁଛି, କେଉଁ ରିଟ୍ ପିଟିସନ, କେଉଁ ପ୍ରୋସିଡିଂ, କେଉଁ ଜୁଡିସିଆଲ ଅର୍ଡର ବଳରେ ଜଷ୍ଟିସ୍ ଜେପି ଦାସଙ୍କୁ ତଦନ୍ତର ତଦାରଖ ଦାୟିତ୍ୱ ଦିଆଗଲା, ସାର୍ବଜନୀନ କରିବାକୁ ଦାବି ହୋଇଛି। ତା ସହିତ ଆପଣ ମଧ୍ୟ କହୁଛନ୍ତି ତଦନ୍ତକୁ ଆହୁରି ବ୍ୟାପକ କରିବାର ଆବଶ୍ୟକତା ମଧ୍ୟ ରହିଛି, କେବଳ ଆପଣ ଆହୁରି ମଧ୍ୟ ଅନେକ ମହଲରେ ମଧ୍ୟ ଦାବି ମଧ୍ୟ ଉଠୁଛି। ତ ପ୍ରକୃତରେ ବର୍ତ୍ତମାନ ଯାହା ସବୁ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ, ତାହା ଯଥେଷ୍ଟ ବୋଲି ଆପଣ ଭାବୁଛନ୍ତି ନା ଇଏ ପ୍ରକୃତରେ ନବ ଦାସ ହତ୍ୟାକାଣ୍ଡ ଇଏ ଗୋଟେ ଇଏ ରହିଯିବ ବୋଲି ଆପଣ ଭାବୁଛନ୍ତି, କାହିଁକି ନା ରହସ୍ୟ ଭିତରେ ରହିଯିବ, ନା ଇଏ ପ୍ରକୃତରେ ନାର୍କୋ ଟେଷ୍ଟରୁ ଅଭିଯୁକ୍ତ ଦୋଷୀ ପ୍ରମାଣିତ ହୋଇପାରେ?
ନାଇଁ, ଦେଖନ୍ତୁ, ମୁଁ ତ ସବୁବେଳେ କହି ରହିଛି, ପ୍ରଥମରୁ ଆପଣଙ୍କ ଟିଭିକି ଯେତେ ଥର ଆସିଛି ମଧ୍ୟ ମୁଁ କହିଛି, ଯଦି କେବଳ ଗୋପାଳ ଦାସକୁ ଫୋକସ୍ କରାଯାଉଥିବ ତାହେଲେ ଏହାର ଆପଣ ଯେଉଁ ତଥ୍ୟ ବାହାରିବ ବା ସତ୍ୟ ବାହାରିବ ବୋଲି ମୁଁ କାହିଁ ଭାବିପାରୁନି। କାରଣ ଗୋପାଳ ଦାସ ଠାରୁ ଏମାନେ କୌଣସି ପ୍ରକାର କିଛି ବାହାର କରିପାରିବାର ଇଏ ନାହିଁ, କାହିଁକିନା ସେ ଯେହେତୁ ନିଜେ ପୋଲିସ ବିଭାଗରେ ଥିଲା, ତେଣୁ he knows the technique how to avoid the questions. ତେଣୁ ସିଏ ସେଇ ଟେକ୍ନିକଟାକୁ ଏଠି ଇମ୍ପ୍ଲିମେଣ୍ଟ କରୁଛି ଏବଂ ଇମ୍ପ୍ଲିମେଣ୍ଟ କରିକି ଗୋଟେ ପଜଲ କ୍ରିଏଟ୍ କରିବା, ଗୋଲକଧନ୍ଦା ବା ଗୋଲ ଗୋଲ ବୁଲଉଛି ଇନଭେଷ୍ଟିଗେସନ ଟିମ୍କୁ। ତେଣୁ ଏଇ ଯେଉଁ ନାର୍କୋ ଟେଷ୍ଟ କଥା କୁହାଯାଉଛି, ଯଦିଓ ଅବଚେତନ ଅବସ୍ଥାରେ ସେ କିଛି କହିଥାଇପାରେ ଏବଂ ଯଦି କହିଥିବ ତାହା ଯଦି ଅନ୍ୟ ଦିଗକୁ ଲିଡ୍ କରିବ ଯେ ନାଇଁ ତାର ଆପଣଙ୍କର ରାଜନୈତିକ ଶତ୍ରୁତା ଥିଲା କିମ୍ବା କୌଣସି ବିଜନେସକୁ ରିଲେଟେଡ୍ କୌଣସି ଶତ୍ରୁତା ଥିଲା, ତାହେଲେ ସେଇ ଯୋଉ ଦିଗ, ସେଇ ତଦନ୍ତଟା ସେଇଟା ଠିକ ତଦନ୍ତ ହିସାବରେ ଗ୍ରହଣ କରାଯିବ ଏବଂ ଏ ଲିଡ୍କୁ ନେଇ ତଦନ୍ତ ଯଦି ହବ, ତାହେଲେ ଯଦି ଠିକ ଭାବରେ ତଦନ୍ତ କରିବେ ତାହେଲେ ମୋଟିଭଟା ବାହାରିବ ଯେ କାହିଁକି ମର୍ଡର କରାହେଇଥିଲା।
ତାହେଲେ ଆଗକୁ ତଦନ୍ତର ଦିଗ କେମିତି ରହିବ? ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ କି କ୍ରାଇମବ୍ରାଞ୍ଚ?
ଖାଲି ମୋଟିଭ ବାହାର କରିଦେଲେ ହବନି, ମୋଟିଭଟାକୁ ପୁଣି ପ୍ରମାଣିତ କରିବାର ଅଛି ଯେ ଏଇ ମୋଟିଭ ପାଇଁ ମାରିଥିଲା ଏବଂ ଏହା ହେଉଛି ତଥ୍ୟ ଏବଂ ଏହା ହେଉଛି ପ୍ରମାଣ ଏବଂ ଏଇ ମୋଟିଭଟା ଯୋଗେ ଏଇ ପ୍ରମାଣ ଅଛି, ତେଣୁ ତାକୁ ସଜା ହବ ବୋଲି। ବାକି ଆଉ ଗୋଟେ କଥା ରହି କହିଲେ ଆପଣ ଯୋଉ ଜଷ୍ଟିସ୍ ଜେପି ଦାସ ଯୋଉ କଥା ଯୋଉ କହୁଛନ୍ତି, ଯୋଉ ଆପଣଙ୍କର ଇଏ କରିଛନ୍ତି, ସେ କେବଳ he is the supervising authority. ଏଇଟା କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ ନୁହଁ, କୋର୍ଟ ମନିଟର କରୁନାହିଁ, ଓନ୍ଲି ଅନରେବଲ।
ଏକଥା କୁହାଯାଉଛି କି ଶ୍ରୀଯୁକ୍ତ ସାହୁ କି ଆଉ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିବନି, କ୍ରାଇମବ୍ରାଞ୍ଚ ଆବେଦନ କରିବନି, ଆମେ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲା ବୋଲି ଆମେ କହିପାରିବା?
ଦେଖନ୍ତୁ, ରିମାଣ୍ଡ ପାଇଁ ଆବେଦନ ନାଇଁ, ଶେଷ ପର୍ଯ୍ୟାୟରେ ଆପଣ କହିପାରିବେନି, କାହିଁକିନା 120 ଦିନ ଅବଧି ଅଛି। 120 ଦିନ ଭିତରେ ଚାର୍ଜସିଟ୍ ଦେବାର ଅଛି। ଯେବେଠୁ ଆରେଷ୍ଟ ହେଲାଣି ଗୋପାଳ ଦାସ, ସେବେଠୁ 120 ଦିନ ଭିତରେ ଆଙ୍କର ଚାର୍ଜସିଟ୍ ଦେବାର ଅବଧି ରହିଛି ଆଇନ ହିସାବରେ। ଏବଂ ତାପରେ ମଧ୍ୟ ଇନଭେଷ୍ଟିଗେସନ ଓପନ ରଖିବାର ମଧ୍ୟ ବାଟ ରହିଛି, ତାକୁ ମଧ୍ୟ ଇନଭେଷ୍ଟିଗେସନ ଓପନ ରଖିପାରିବେ।
ତ କଣ ପ୍ରକୃତରେ ସତ ବାହାରିଛି ନାର୍କୋ ଟେଷ୍ଟରୁ?
କିନ୍ତୁ କଥା ହଉଛି ଯାହା କହୁଥିଲେ।
ଏ ଟେଷ୍ଟ ରିପୋର୍ଟ କେତେ ଗୁରୁତ୍ୱପୂର୍ଣ୍ଣ? କାହିଁକି ନା 15 ଦିନ ହେଲାଣି ନବ ଦାସଙ୍କର ହତ୍ୟାର ଠିକ ପରେ ରାଜ୍ୟବାସୀଙ୍କ ନିକଟରେ ଏହି ହାଇ ପ୍ରୋଫାଇଲ ମର୍ଡର ନେଇ ଯେତିକି ତଥ୍ୟ ଥିଲା, ଆଜି ବି ତମାମ ତଦନ୍ତର ଘଣ୍ଟା ଚକଟା ସତ୍ତ୍ୱେ ବି ସେଇ ବିନ୍ଦୁରେ ଅଟକିଛି କ୍ରାଇମବ୍ରାଞ୍ଚ। କେବେ ହତ୍ୟାର ମୋଟିଭ ସମ୍ପର୍କରେ ଖୁଲାସା କରିବ ତାକୁ ରାଜ୍ୟବାସୀଙ୍କ ଅପେକ୍ଷା ରହିଛି। ଏବଂ ଏ ରିପୋର୍ଟ ଯଦିଓ କୋର୍ଟରେ ଗ୍ରହଣୀୟ ନୁହେଁ, କଣ ପ୍ରକୃତରେ ଗୂଢ଼ ରହସ୍ୟ ପାଇଛି ନାର୍କୋ ଟେଷ୍ଟରୁ କ୍ରାଇମବ୍ରାଞ୍ଚ, ତାପରେ ମଧ୍ୟ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଶ୍ରୀଯୁକ୍ତ ଶତପଥୀ, ଆକାଶ ବାବୁ ଏବଂ ଡକ୍ଟର ସମ୍ରାଟ କର ଥିଲେ ଏବଂ ଆମ ପ୍ରତିନିଧି ଦୀପକ ମଧ୍ୟ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଶୋଉଛି ଆଲୋଚନାକୁ ଏଇଠି ରଖିବା। ନମସ୍କାର।